Welcome guys, my name is Jyot Kumar Mahapatra. This is your second lecture of history. First class ରେ ଦେଖିଥିଲେ how East India Company gain its power. ତାପରେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ଫ୍ରେଞ୍ଚ ମାନଙ୍କ ଭିତରେ ପାୱାର ଷ୍ଟ୍ରଗଲ୍, ଯୋଉଟାକି ସରିଥିଲା କ'ଣ ବ୍ୟାଟଲ୍ ଅଫ୍ ୱାଣ୍ଡିୱାସରେ। କାର୍ନାଟିକ୍ ୱାର୍ସ ତାକୁ କହନ୍ତି। ବ୍ୟାଟଲ୍ ଅଫ୍ ୱାଣ୍ଡିୱାସ ହେଲା କାର୍ନାଟିକ୍ ୱାର୍, ଥାର୍ଡ କାର୍ନାଟିକ୍ ୱାର୍ର ଗୋଟେ ଏକମାତ୍ର ବ୍ୟାଟେଲ୍ ଯେଉଁଥିରେ ଫ୍ରେଞ୍ଚ ମାନେ ହାରିଥିଲେ। ତାପରେ ଫ୍ରେଞ୍ଚ ହାରିଲା ପରେ ସେମାନେ ପ୍ରୋଟେକ୍ଟର ଅଫ୍ ଷ୍ଟେଟ୍ ହେଇ ଇଣ୍ଡିଆରେ ତାଙ୍କର ପାୱାର ଗେନ୍ ହେଇନଥିଲା। ପର୍ତ୍ତୁଗିଜ ମାନେ ମଧ୍ୟ ବ୍ୟାଟଲ୍ ଅଫ୍ ସ୍ୱାଲିରେ ଇଣ୍ଡିଆଠୁ, ଯେଉଁ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀଠୁ ହାରିଥିଲେ, that is 1612। ତାପରେ ବେଙ୍ଗଲ କନକ୍ୱେଷ୍ଟ ଦେଖିଥିଲେ। Siraj Uddaula death 1757 after Battle of Plassey. ତାପରେ ମିର୍ଜାଫର ମୀର କାସିମ ସାଗା ହେଇଥିଲା, ଯେଉଁଟାକି ସରିଥିଲା 1764ରେ, that is Battle of Buxar. So Battle of Buxar ପରେ ଟିକେ କିଛି ପୋର୍ସନ୍ ରହିଯାଇଥିଲା। ଆଉ ତାପରେ ଆମର ମହୀଶୂର ୱାର୍ ମଧ୍ୟ, ମହୀଶୂର କନକ୍ୱେଷ୍ଟ ମଧ୍ୟ ଆରମ୍ଭ କରିବା। ଗୋଟେ ମିନିଟ୍ ରୁହନ୍ତୁ, ସ୍କ୍ରିନ୍ ମୁଁ ଚେଞ୍ଜ କରିଦିଏ। Okay. Allahabad Treaty, Treaty of Allahabad, ଆମର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଦେୱାନୀ ରାଇଟ୍ସ ପାଇଥିଲା କାହାର? ବେଙ୍ଗଲ, ବିହାର ଆଣ୍ଡ ଓଡ଼ିଶାର। ତା ଛଡ଼ା ମୋଗଲ ପାୱାର ଶ୍ରିଙ୍କ ହେଇଯାଇଥିଲା। It is the portrait of Treaty of Allahabad which is in British Museum. ହେଲା, ଯଦି ତମ ଭାଗ୍ୟ କେବେ ଥିବ ଯାଇ ଦେଖିକିନା ବୁଲିକିନା ଆସିପାରିବ ବ୍ରିଟିଶ ମ୍ୟୁଜିୟମ୍, କାରଣ ଇଣ୍ଡିଆର ସବୁ ଜିନିଷ ଲୁଟି ସେଇଠି ରଖିଛନ୍ତି। ହେଲା, ଇଣ୍ଡିଆରେ କୌଣସି ଜିନିଷ ନାହିଁ, ସବୁଠୁ ଅଧିକ ବ୍ରିଟିଶ ମ୍ୟୁଜିୟମରେ ଅଛି। ହେଲା, ତାପରେ ବେଙ୍ଗଲ କନକ୍ୱେଷ୍ଟରେ ଆମର ବେଙ୍ଗଲର ଯେଉଁ ଡୁଆଲ ଗଭର୍ଣ୍ଣମେଣ୍ଟ ଆସିଲା, ନବାବ, ଡେପୁଟି ନବାବ। ଫାର୍ଷ୍ଟ ଡେପୁଟି ନବାବ କିଏ କ୍ୱେଶ୍ଚିନ୍ ଆସେ, ଆନ୍ସର ହେଲା କି ରବର୍ଟ କ୍ଲାଇଭ୍। ହେଲା, ତାପରେ 1770 ଫ୍ୟାମିନ୍ ପରେ କ'ଣ ହେଲା ନା ଏଇ ଯେଉଁ ନବାବ ଡେପୁଟି ନବାବ ପ୍ରୋସେସଟାକୁ ବ୍ରିଟିଶ ମାନଙ୍କୁ ହଟାଇବା ପାଇଁ ବାଧ୍ୟ କରିବାକୁ ପଡ଼ିଲା। ଆସିଲା ଆମର ଗଭର୍ଣ୍ଣର ଜେନେରାଲ ପଦବୀ, ଯେଉଁଥିରେ ଆମର ଏଇ ଯେଉଁ ଡୁଆଲ ସିଷ୍ଟମ ହଟିଗଲା ଆଉ ବେଙ୍ଗଲଟା କମ୍ପ୍ଲିଟଲି ଆନେକ୍ସ ହେଇଗଲା। ହେଲା, ୱାନ୍ସ ବେଙ୍ଗଲ ଆନେକ୍ସ ହେଲା ପରେ ବ୍ରିଟିଶର୍ସ ମାନେ ମୁହେଇଲେ ସାଉଥକୁ। ଓକେ, ଏବେ ମନେ ରଖ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ। Why Bengal is the first target? ମନରେ ଆସୁଥିବ କ୍ୱେଶ୍ଚିନ୍, କାହିଁକି ବେଙ୍ଗଲ କାହିଁ ଫାଷ୍ଟ ଆସିଲା? ଓକେ, ସିମ୍ପଲ ରିଜନ୍, ପଇସା, ମନି, ଟ୍ୟାକ୍ସେସ୍। ବେଙ୍ଗଲରେ ସବୁଠୁ ସେଇ ସମୟରେ ଅଧିକ ଟ୍ୟାକ୍ସ କଲେକ୍ଟ ହେଉଥିଲା। ରିଜନ୍ କ'ଣ? ବର୍ତ୍ତମାନ ବେଙ୍ଗଲ କହିଲେ ତମେ କ'ଣ ବୁଝୁଛ? ଖାଲି ୱେଷ୍ଟ ବେଙ୍ଗଲ ଆମେ ବୁଝୁଛେ, ବଟ୍ ଆକ୍ଚୁଆଲ ବେଙ୍ଗଲ କ'ଣ? West Bengal with Bangladesh, Dhaka, Chittagong, Cox's Bazar, ସେପଟ ସାଇଡ଼୍ ଏରିଆ। ଏଇ ଯେଉଁ ଜାଗା ଗୁଡ଼ା କହିଲି, this is a main ଆମର କ'ଣ କହନ୍ତି transportation hub, main trading hub of India that time. ଆଚ୍ଛା, କ'ଣ ଟ୍ରେଡ୍ କରୁଥିଲେ? ଯାହା ତ ଫୁଡ୍ ଗ୍ରେନ୍ସ ଟ୍ରେଡ୍ ତ ଠିକ୍ ଅଛି, ତଥାପି କ'ଣ ଇମ୍ପୋର୍ଟାଣ୍ଟ ଥିଲା? What is the valuable for Bengal? ବେଙ୍ଗଲରେ ସବୁଠୁ ଅଧିକ ଆଜି ମଧ୍ୟ ଚାଷ କରାହେଉଛି କ'ଣ? ଜୁଟ୍, ଝୋଟ। ଡ୍ରେସ୍ ମେକିଂ ପାଇଁ ଦୁଇଟା ଜିନିଷ ଦରକାର। ୱାନ୍ ହେଲା କପା, ଯେଉଁଟା ଆମର କହନ୍ତି କଟନ୍ ଡ୍ରେସ୍ ବନାନ୍ତି, କଟନ୍ କନା, କଟନ୍ ଡ୍ରେସ୍ ବନାଏ। ଆଉ ଗୋଟେ ହେଲା ଜୁଟ୍। ଜୁଟ୍ରେ ସବୁ ପ୍ରକାର ଡ୍ରେସ୍ ବନିବ। ହେଲା, jute one of the most ମାନେ ଇମ୍ପୋର୍ଟାଣ୍ଟ କମୋଡିଟି ଥିଲା ୟୁରୋପିଆନ୍ସଙ୍କ ପାଇଁ। କାରଣ କ'ଣ? ଜୁଟ୍ରେ ବନା ହେଉଥିବା ଡ୍ରେସେସ୍ ସେଇ ସମୟରେ ବହୁତ ଚାହିଦାରେ ବିକ୍ରି ହେଉଥିଲା। ଏବେ ଆଜ୍ ଅଫ୍ ନାଉ ବର୍ତ୍ତମାନ ତମେ ଯଦି ଜାରା ଗୋଟେ ୱାନ୍ ଅଫ୍ the କ'ଣ କହନ୍ତି କଷ୍ଟଲିଏଷ୍ଟ ବ୍ରାଣ୍ଡ, ତାର ଟି ସାର୍ଟ ଆଣି ଦେଖିବ, ତା ତଳେ ଲେଖା ହେଇଥିବ ମେଡ୍ ଇନ୍ ବାଂଲାଦେଶ। ବାଂଲାଦେଶ ଆଜି ପର୍ଯ୍ୟନ୍ତ ବଡ଼ ବଡ଼ କମ୍ପାନୀର ଡ୍ରେସେସ୍ ବାଂଲାଦେଶରେ ବନୁଛି। ହେଲା, ସେ କାରଣ କ'ଣ ନା ସବୁଠୁ ଅଧିକ ଜୁଟ୍ ଚାଷ ବାଂଲାଦେଶ, ବେଙ୍ଗଲରେ ହୁଏ। ତ ସେଥିଲାଗି ରେଭିନ୍ୟୁ ମଧ୍ୟ ଅଧିକ କଲେକ୍ଟ ହୁଏ, ଲୋକ ଅଧିକ ଧନୀ, କିଙ୍ଗଡମ୍ ଅଧିକ ଧନୀ। ତ ୱାନ୍ସ ଯେତେବେଳେ ମହୀଶୂର ଆମର ବେଙ୍ଗଲ କିଙ୍ଗଡମକୁ ସେମାନେ ଆକ୍ୱାୟାର କରିଦେଲେ, ଆନେକ୍ସ କରିଦେଲେ, ସେତେବେଳେ ତାଙ୍କ ପାଖରେ ଏତେ ପଇସା ଆସିଲା, ତାଙ୍କର ପାୱାର ହଙ୍ଗରଟା ଏତେ ବଢ଼ିଲା, ସେମାନେ ଚାହିଁଲେ ଇଣ୍ଡିଆର ଅଲଗା ଅଲଗା କିଙ୍ଗଡମକୁ କେମିତି ଆକ୍ୱାୟାର କରିବେ। ଆଉ ତାଙ୍କ ନଜରରେ ନେକ୍ସଟ ଆସିଲା କ'ଣ? ମହୀଶୂର। ଓକେ, ମହୀଶୂର କିଙ୍ଗଡମ୍ କ'ଣ ପାଇଁ ଆସିଲା? ଏଗେନ୍ କ୍ୱେଶ୍ଚିନ୍, ମହୀଶୂର କିଙ୍ଗଡମ୍ କ'ଣ ପାଇଁ ଆସିଲା? This is Mysore kingdom. ବର୍ତ୍ତମାନର କେଉଁ କିଙ୍ଗଡମ୍, କେଉଁ ଜାଗା? That is Karnataka. ମହୀଶୂରର କ୍ୟାପିଟାଲ ସେଇ ସମୟରେ ବାଙ୍ଗାଲୋର ବୋଲି କିଛି ଏକ୍ଜିଷ୍ଟ କରୁନଥିଲା, ଏବେ ଏକ୍ଜିଷ୍ଟ କରୁଛି, ବଟ୍ ସେଇ ସମୟରେ ବାଙ୍ଗାଲୋର ଗୋଟେ ଛୋଟ ଗାଁ ଥିଲା। ହେଲା, ବଟ୍ ସବୁଠୁ ବଡ଼ ସିଟିର ନାଁ ଥିଲା ଶ୍ରୀରଙ୍ଗପଟ୍ଟନମ। ହେଲା, ଶ୍ରୀରଙ୍ଗପଟ୍ଟନମ କ'ଣ ହେଇଥିଲା? ବଡ଼ ସିଟି ଥିଲା, ତିନି ପଟେ କାବେରୀ ନଦୀ ଥିଲା, ଗୋଟେ ସାଇଡ଼ରେ ଗୋଟେ ହିଲ୍ ଜାଗା ଥିଲା। ତ ଇଏ ତିନି ପଟୁ ଘେରା ହେଇ ରହିଥିଲା। ହେଲା, ୱାନ୍ସ ଇଏ ଗୋଟେ ଇନପେନେଟ୍ରେବଲ୍ ଫୋର୍ଟ୍ରେସ୍ ଥିଲା, ଆକୁ ପେନେଟ୍ରେଟ୍ କରିବା ସମ୍ଭବ ନଥିଲା। ସେଇ ସମୟର ଆର୍ଟିଲାରୀରେ ପେନେଟ୍ରେସନ୍ କରିବା ସମ୍ଭବ ନଥିଲା। କ'ଣ ପାଇଁ ନା ତିନି ପଟୁ ଘେରା, ଗୋଟେ ପଟ ହାଇ ୱାଲ୍ସ। ତ ତାକୁ କେମିତି ଜିତିବ? ତାର ରିଜନ୍ କ'ଣ? ଗୋଟିଏ ସିମ୍ପଲ୍, ବର୍ଷ ବର୍ଷ ଧରି ଘେରାବନ୍ଦୀ କରିବ, ବାଧ୍ୟରେ ଖାଇବା ପିଇବା ନ ପାଇ ଯେମିତି କିଲାରୁ ସବୁ ଲୋକ ଆସି ତମକୁ।
କିଲା ବନ୍ଦ କରିବା ମାନେ କିଲା କ୍ଲିୟର କରିବା ପାଇଁ କହିବେ। ସେଇଟା ହେଲା ଓନ୍ଲି ରିଜନ୍ ଯେଉଁଥିରେ କି ତୁମେ ଶ୍ରୀରଙ୍ଗପଟ୍ଟନମକୁ ହରାଇ ପାରିବ। ତ ଏତେ ଷ୍ଟ୍ରଙ୍ଗ କ୍ୟାପିଟାଲ ଥାଇ ମହୀଶୂରକୁ ହରାଇବା ବହୁତ କଷ୍ଟ ଥିଲା। ତା ଛଡ଼ା ମହୀଶୂର ଆଉ ଗୋଟେ ପାଖରେ ଆଉ ଗୋଟେ ଜିନିଷ ଥିଲା କ'ଣ? ଏଇଠି ଗୋଟେ ପୋର୍ଟ ଅଛି ମାହେ। ତା ଛଡ଼ା ମାଙ୍ଗାଲୋର ପୋର୍ଟ ବି ଅଛି, ହନୱାର ପୋର୍ଟ ବି ଅଛି, କୋଚିନ୍ ଆଣ୍ଡ କାଲିକୋଟ ପୋର୍ଟ ମଧ୍ୟ ଅଛି। କେତେଟା ପୋର୍ଟ? ପାଞ୍ଚଟା ପୋର୍ଟ, ଆଉ ପାଞ୍ଚଟା ନ୍ୟାଚୁରାଲ ପୋର୍ଟ। ଏମିତି ନୁହେଁ ଯେ ଖୋଳିକିନା ବନା ହବ, ନ୍ୟାଚୁରାଲ ପୋର୍ଟ। ସେଥିମଧ୍ୟରୁ ମାହେ ପୋର୍ଟଟାକୁ ସେମାନେ ଦେଇଦେଇଥିଲେ କାହାକୁ? ଫ୍ରେଞ୍ଚ ମାନଙ୍କୁ। ଠିକ୍ ସେ ଶୁଣୁଛ, ଫ୍ରେଞ୍ଚ ମାନଙ୍କୁ ସେ ଦେଇ ଦେଇଥିଲେ। କ'ଣ ପାଇଁ ନା ଯେତେବେଳେ ଅଲ୍ ଅଫ୍ the India Britishers ମାନେ ଆମର ନେଟିଭ୍ ରୁଲରଙ୍କ ଦରବାରରେ ରହୁଥିଲେ, ମହୀଶୂର ଗୋଟେ ଏମିତି କିଙ୍ଗଡମ୍ ଥିଲା ଯାହାର ରୁଲର ହେଲ୍ପ କରୁଥିଲେ କାହାକୁ? ଫ୍ରେଞ୍ଚ ମାନଙ୍କୁ। ଆଚ୍ଛା, 1761 ସିକ୍ସଟିଜ୍ରେ ଆମର ଫ୍ରେଞ୍ଚ ମାନେ ହାରିଗଲେ କ'ଣ? ବ୍ୟାଟଲ୍ ଅଫ୍ ୱାଣ୍ଡିୱାସ୍ ହାରିଗଲେ। 62ରେ ତାଙ୍କୁ ଟ୍ରିଟି ଅଫ୍ ପ୍ୟାରିସ୍ ସାଇନ୍ କରିବାକୁ ପଡ଼ିଲା, ଯାହାଦ୍ୱାରା କି କ'ଣ ହେଲା ନା ସେ ଅଲଗା କୌଣସି କିଙ୍ଗଡମ୍ର ଦରବାରରେ ରହିପାରିବେ ନାହିଁ। ରୁଲ୍ ଥିଲା ତାଙ୍କର ଆମର କ'ଣ କହନ୍ତି ଟ୍ରିଟି ଅଫ୍ ପ୍ୟାରିସରେ 1762ରେ। ତ କ'ଣ କରାଗଲା? ସେମାନେ କ'ଣ ଚାହିଁଲେ ନା ଆମେ ସିନା ରହିପାରିବୁନି, ବଟ୍ ଆମର ଏଇ ଯେଉଁ ମାହେ ପୋର୍ଟଟାକୁ ଆମକୁ ଦିଆଯାଉ। ଆଉ ମହୀଶୂର ବାଲା ସେଇ ସମୟରେ ମାହେ ପୋର୍ଟଟାକୁ ତାଙ୍କୁ ଦେଇ ଦେଇଥିଲେ। ଆଚ୍ଛା, ଆଜ ଅଫ୍ ନାଉ ବି ତମେ ଯଦି ପଣ୍ଡିଚେରୀ ଦେଖିବ, ପଣ୍ଡିଚେରୀ ଚାରିଟା ଜାଗାରେ ଅଛି। ଲାଷ୍ଟ କ୍ଲାସ୍ ତମକୁ କହିଥିଲି, ପଣ୍ଡିଚେରୀ ଚାରିଟା ଜାଗାରେ ଅଛି: ୟାନମ, ମାହେ, କରିକଲ, ପୁଡୁଚେରୀ। ହେଲା, this is Pondicherry. ହେଲା, ମାହେ, ୟାନମ, କରିକଲ ଏସବୁ ଏପଟ ସାଇଡ଼ରେ ଅଛି। ହେଲା, ତ ଏବେ ମାହେ ପୋର୍ଟର ଅସୁବିଧା କ'ଣ? କାହିଁକି ମାହେ ପୋର୍ଟକୁ ଟାର୍ଗେଟ କରୁଥିଲେ ନା 1761 ଯେଉଁ କଥା କହିଗଲି, ସେଇ ସମୟରେ ଫ୍ରେଞ୍ଚ ରିଭଲ୍ୟୁସନ୍ ତାର ଆଖପାଖ ସମୟରେ ହେଇଥିଲା। ଆଉ ଫ୍ରେଞ୍ଚ ରିଭଲ୍ୟୁସନ୍ ଯୋଗୁଁ କ'ଣ ହେଲା ନା ପାୱାରରେ ଆସିଲେ ନେପୋଲିୟନ ବୋନାପାର୍ଟ। ଲିଅନ ବୋନାପାର୍ଟ। ନେପୋଲିୟନ ବୋନାପାର୍ଟ ୟୁରୋପର ସବୁଠୁ ଅଧିକ ଏରିଆ, ଅଧିକ ବଡ଼ ବଡ଼ ପାୱାରଫୁଲ କିଙ୍ଗଡମକୁ ହରାଇବା ଆରମ୍ଭ କଲେ। ଆଉ ତାଙ୍କ ଆଖି ପଡ଼ିଲା କାହା ଉପରେ? ଆଫ୍ରିକା ଉପରେ। ୱାନ୍ସ ସେ ସୁଏଜ୍ କେନାଲକୁ କ୍ୟାପଚର କରି ରହିଗଲେ। ସୁଏଜ୍ କେନାଲ ଯେଉଁଟା ଥିଲା, ସୁଏଜ୍ କେନାଲ କ'ଣ? ସୁଏଜ୍ ପଏଣ୍ଟ ଯେଉଁଟା ସୁଏଜ୍ ବାଟେ ଦେଇ ଏସିଆ ଆଉ ଆମର ଆଫ୍ରିକା ମଧ୍ୟରେ ଯେଉଁ ଟ୍ରେଡିଂ ରୁଟ୍ଟା କମ୍ପ୍ଲିଟ୍ ହେଉଥିଲା। ଯଦି ତୁମେ ସୁଏଜ୍ କେନାଲକୁ କ୍ୟାପଚର ନ କରିବ, ଯଦି ସୁଏଜ୍ କେନାଲଟାକୁ ୟୁଜ୍ ନ କରିବ, ତୁମକୁ ପୁରା କେପ୍ ଅଫ୍ କମରିନ୍ ଦେଇ କେପ୍ ଆମର ଉତ୍ତମାସ ଅନ୍ତରୀପ ଆଫ୍ରିକାର ଆରପଟ ସାଇଡ଼୍ରେ ପୁରା ବୁଲିକିନା ଯିବାକୁ ପଡ଼ିବ, ଯାହାର ଟାଇମିଂ ପାଖାପାଖି 2 ମାସରୁ ଅଧିକ। ଜର୍ଣ୍ଣିର ଟାଇମିଂଟା 2 ମାସରୁ କମ୍ ହେଇଯାଉଥିଲା ଆମର। କ'ଣ ପାଇଁ? ସୁଏଜ୍ କେନାଲ ଯୋଗୁଁ। ତ ସୁଏଜ୍ କେନାଲ ୱାନ୍ସ କ୍ୟାପଚର କରିଦେଲା ପରେ ବ୍ରିଟିଶ ମାନେ ଭୟ କଲେ ଯେ ନେକ୍ସଟ ଟାର୍ଗେଟ ତାଙ୍କର ରହିବ ଇଣ୍ଡିଆ। ଇଣ୍ଡିଆକୁ ଆସିବା ପାଇଁ ଦୁଇଟା ରାସ୍ତା, ଆଇଦର ତୁମେ ଲ୍ୟାଣ୍ଡ ରୁଟ୍ରେ ଆସିବ, ନହେଲେ ଓସେନିକ୍ ରୁଟ୍ରେ ଆସିବ। ଲ୍ୟାଣ୍ଡ ରୁଟ୍ରେ ଆସିଲେ ତୁମକୁ ବହୁତ ଗୁଡ଼ିଏ କିଙ୍ଗଡମ୍କୁ ହରେଇ ଆସିବାକୁ ପଡ଼ିବ, ବଟ୍ ଓସେନିକ୍ ରୁଟ୍ରେ ତ କୌଣସି କିଙ୍ଗଡମ୍ ନାହିଁ। ତ ବ୍ରିଟିଶର୍ସ ମାନେ ଭୟ କଲେ, once he decide to attack Mysore, ତାଙ୍କର ଫେଭରେବଲ୍ ଗ୍ରାଉଣ୍ଡ ହେବ to launch invasion force will be Mahe, କାରଣ ମହୀଶୂର କିଙ୍ଗଡମ୍ ମାହେ ଆଉ ମହୀଶୂର କିଙ୍ଗଡମ୍ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀର ଜଣେ ସପୋର୍ଟର ଥିଲେ। ହେଲା, ତ ସେଥିଲାଗି ମହୀଶୂର କିଙ୍ଗଡମ୍କୁ ହରାଇବା ପାଇଁ, ମହୀଶୂର କିଙ୍ଗଡମ୍କୁ ଇଣ୍ଡିଆ ମ୍ୟାପ୍ରୁ ହଟେଇବା ପାଇଁ ତାଙ୍କର ଚକ୍ରାନ୍ତ ହେଇଥିଲା। ଆଉ ସେଇଟା ଚାରିଟା ଆଙ୍ଗ୍ଲୋ ମହୀଶୂର ୱାର୍ରେ ପରିଣତ ହେଇଥିଲା। ଓକେ, ମହୀଶୂର ବିଷୟରେ ଟିକେ ଜାଣିଦେବା। ମହୀଶୂର କିଙ୍ଗଡମ୍ ରାଜୁତି କିଏ କରୁଥିଲେ? ୱାଡେୟାର। 1761ରେ ୱାଡେୟାର କିଙ୍ଗଙ୍କ ଡେଥ୍ ହେଇଗଲା। ତାପରେ ଆସିଲେ ହାଇଦର ଅଲି। ହାଇଦର ଅଲି ହେଇଗଲେ ସୁଲତାନ। ହାଇଦର ଅଲି ୱାଡେୟାର କିଙ୍ଗଙ୍କ ଅଣ୍ଡରରେ ଗୋଟେ ଆର୍ମି ଜେନେରାଲ ଥିଲେ। ହେଲା, ୱାଡେୟାର କିଙ୍ଗ ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଲା କିଙ୍ଗ ନନରାଜ। କିଙ୍ଗ ନନରାଜଙ୍କ ଡେଥ୍ ପରେ କ'ଣ ହେଲା? ତାଙ୍କର କୌଣସି ସନ୍ ବା ହେୟାର କେହି ନଥିଲେ। ତ ସେଥିଲାଗି ହାଇଦର ଅଲି ୟାର ଫାଇଦା ଉଠେଇ ମହୀଶୂରକୁ ଡିକ୍ଲେୟାର କରିଦେଲେ ମହୀଶୂର ସୁଲତାନେଟ୍ ଆଉ ତାର କିଙ୍ଗ ହେଇଗଲେ। ଆଚ୍ଛା, ଏଇ ଜିନିଷକୁ ପସନ୍ଦ କଲେନି କିଏ? ମରାଠାଜ ଆଣ୍ଡ ହାଇଦ୍ରାବାଦ। ହେଲା, ନିଜାମ ହେଲା ହାଇଦ୍ରାବାଦର ରୁଲରକୁ ନିଜାମ କହନ୍ତି, ମରାଠା ରୁଲରକୁ କ'ଣ କହନ୍ତି? ପେଶୱା କହନ୍ତି। ଆଚ୍ଛା, ପେଶୱାଙ୍କ ରିଲେଟିଭ ଥିଲା କିଏ? ୱାଡେୟାର। ୱାଡେୟାର କିଙ୍ଗ ହିନ୍ଦୁ ରୁଲ୍ ପେଶୱାଙ୍କ ରିଲେଟିଭ ଥିଲା। ତ ମରାଠା ମାନେ ଚାହିଁଲେ ଯେ ୱାଡେୟାର କିଙ୍ଗକୁ କେମିତି ହଟେଇ ଦେଲେ। ୱାଡେୟାର କିଙ୍ଗର ମାନେ ତାଙ୍କର ସିନା କେହି ଉତ୍ତରାଧିକାରୀ ପୁଅ ନଥିଲେ, ବଟ୍ ତାଙ୍କ କ୍ଲୋଜ୍ ରିଲେଟିଭ୍ସ ତ ମଧ୍ୟ ଥିଲେ, ସେମାନଙ୍କ ମଧ୍ୟରୁ କେହି ନା କେହି କିଙ୍ଗ ହେଇପାରିଥାନ୍ତା। ତ ସେଥିଲାଗି ମରାଠା ମାନେ ଚାହୁଁଥିଲେ ନାଇଁ, ୱାଡେୟାରକୁ ହଟେଇଲା, ଏଇଟା ଭୁଲ କଲା। ତାପରେ ନିଜାମ ଏଗେନ୍ଷ୍ଟ ସପୋର୍ଟରେ ସବୁ ଫେଭରେବଲ୍ ଡିସିସନ୍ ସେଇ ସମୟର ସାଉଥ ଇଣ୍ଡିଆର ପଲିଟିକ୍ସରେ ସବୁ ଦଉଥିଲା କିଏ? ୱାଡେୟାର କିଙ୍ଗ। ୱାଡେୟାର କିଙ୍ଗ ହଟିଗଲା ପରେ ଯେତେବେଳେ ହାଇଦର ଅଲି ଆସିଲେ, ସେ ତାହାକୁ ନିଜାମ ବହୁତ ଘୃଣା କରୁଥିଲେ। ହେଲା, ତା ଛଡ଼ା କାର୍ନାଟିକ ରିଜନ୍ ଆଉ ଟ୍ରାଭେନକୋର ସହିତ ମଧ୍ୟ ଝଗଡ଼ା ହେଉଥିଲା କାହାର? ହାଇଦର ଅଲିର, କାରଣ ସେ ତାଙ୍କର କିଛି କିଛି ପୋର୍ସନକୁ କ୍ୟାପଚର କରି ବସିଥିଲେ, ହେଲା। ୱାର୍ରେ ସବୁ ତାଙ୍କ କିଛି କିଛି ପୋର୍ସନ ଜିତି ଯାଇଥିଲେ, ହେଲା। ତ ସେଥିଲାଗି ସେମାନେ ଚାହୁଁନଥିଲେ ଯେ ହାଇଦର ଅଲିର ପାୱାର ବଢ଼ୁ, ଆଉ ସେଥିଲାଗି ସେ ହେଲ୍ପ ମାଗିଥିଲେ କାହାକୁ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ। କ'ଣ ପାଇଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହେଲ୍ପ କରିବେ, ନିଜେ କାହିଁ କରିପାରିଲେନି? ଦେଖ, ସିମ୍ପଲ ରିଜନ୍। ଆମର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଖରେ ୟୁରୋପିଆନ ଆମର କ'ଣ କହନ୍ତି ଆର୍ଟିଲାରୀ ଥିଲା, ଯୋଉଟାକି ସେଇ ସମୟରେ one of the modern artillery ଥିଲା, ହେଲା। ଆମ ଆର୍ଟିଲାରୀ ପୁରୁଣା ହେଇଯାଇଥିଲା, ଆଉ ଆମେ ଆଜି ସେଇ ସମୟ ପର୍ଯ୍ୟନ୍ତ ବି ଓଲ୍ଡ ୱାର୍ ଟେକ୍ନିକ୍ ୟୁଜ୍ କରୁଥିଲେ। ତ ନୂଆ ୱାର୍ ଟେକ୍ନିକ୍, ନୂଆ ଆର୍ଟିଲାରୀ, ନୂଆ ଡିସିପ୍ଲିନ୍ ସୋଲଜର୍ସ, ଏସବୁ ବ୍ରିଟିଶର୍ସ ମାନଙ୍କର ଥିଲା, ହେଲା। ହାଇଦର ଅଲି କ'ଣ କରିଥିଲା? ଯେତେବେଳେ କିଙ୍ଗ ହେଲା, ଫ୍ରେଞ୍ଚ ମାନଙ୍କୁ ସପୋର୍ଟ କଲା। ଫ୍ରେଞ୍ଚ ମାନେ ତାର ଇଏରେ ସପୋର୍ଟରେ ଖୁସି ହେଲେ। ହାଇଦର ଅଲି ତାର ଫାଇଦା ଉଠେଇ ତା ନିଜର ଆର୍ମିକୁ ମଡର୍ଣ୍ଣ ୱାରଫେୟାର ଟ୍ରେନ୍ କରିଥିଲା, ହେଲା। One of the great general of the time ଥିଲା, ହେଲା। ତାପରେ ସେ କ'ଣ କରିଥିଲା ନା ଆର୍ଟିଲାରୀ ମଧ୍ୟ ତାର ମଡର୍ଣ୍ଣ ଥିଲା, ହେଲା। ଆଉ ତା ପୁଅ ଟିପୁ ସୁଲତାନ, ସିଏ ବି ତାଠୁ ମଧ୍ୟ ଆହୁରି ଭଲ ଜେନେରାଲ ଥିଲା। ତ ସେମାନେ ଦୁଇ ଜଣ ବାପ ପୁଅ ଦୁଇ ଜଣ ଫ୍ରେଞ୍ଚ ହେଲ୍ପରେ ବ୍ରିଟିଶର୍ସ ଆଉ the combined force of Maratha, Nizam, Travancore and ଆମର କାର୍ନାଟିକ ରିଜନ୍ ସମସ୍ତଙ୍କୁ ଲଢ଼ିଥିଲେ ଗୋଟେ ଫାଷ୍ଟ ବ୍ୟାଟେଲ। ତା ନାଁ ହେଲା Anglo Mysore War, First Anglo Mysore War। ନା ଆଙ୍ଗ୍ଲୋ, ବଟ୍ ବ୍ରିଟିଶର୍ସ ମାନେ ଏକା ଲଢ଼ି ନଥିଲେ। ବ୍ରିଟିଶର୍ସଙ୍କ ସହିତ ଲଢ଼ିଥିଲେ କି କାର୍ନାଟିକ ସୁଲତାନ, ମରାଠା କନଫେଡେରେସିର ପେଶୱା, ତାପରେ British East India Company. Okay, ତ ଫାଷ୍ଟ ଏଇ ଇଭେଣ୍ଟଟା କେମିତି ଷ୍ଟାର୍ଟ ହେଲା? ତ ମୁଁ କହିଥିଲି ଯେ ନନରାଜ ପରେ ହାଇଦର ଅଲି ଯେତେବେଳେ କିଙ୍ଗ ହେଲା, ତାକୁ କିଏ ପସନ୍ଦ କରୁନଥିଲେ। ତ ତାକୁ ହଟେଇବା ପାଇଁ ତିନିଟା କିଙ୍ଗଡମ୍ ମିଶି ପାଖାପାଖି 1766ରୁ ୱାର୍ ଷ୍ଟାର୍ଟ ହେଲା। 18 ମନ୍ଥ ପର୍ଯ୍ୟନ୍ତ ୱାର୍ ସରି ଚାଲିଥିଲା ଷ୍ଟେଲମେଣ୍ଟରେ। What do you mean by stalemate? Stalemate ଗୋଟେ chess term. Stalemate କ'ଣ? କୌଣସି ଡିସାଇସିଭ୍ ବ୍ୟାଟେଲରେ ଯଦି କୌଣସି ଆଇଦର ଅର୍ କୌଣସି ପକ୍ଷକୁ ଭିକ୍ଟ୍ରି ନ ମିଳେ, ତାହାକୁ କୁହାଯାଏ ଷ୍ଟେଲମେଟ୍। ତ ବୋଥ୍ କିଙ୍ଗଡମ୍ ଷ୍ଟେଲମେଟ୍ କଣ୍ଡିସନରେ ଥିଲେ, କୌଣସି କିଙ୍ଗଡମ୍ କାହାର ଜାଗା ନେଇନଥିଲେ। ସେଇ ଜାଗାରେ ହାଇଦର ଅଲି ରିଏଲାଇଜ୍ କଲା ଯେ ନା ହାଇଦର ଆମର କାର୍ନାଟିକ ସୁଲତାନ ପାଖରେ ପ୍ରପର ପାୱାର ଅଛି, ନା ମରାଠା ପାଖରେ ପ୍ରପର ପାୱାର ଅଛି। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହେଲା most powerful them all, ହେଲା। ସମସ୍ତଙ୍କଠୁ ଅଧିକ ପାୱାରଫୁଲ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ତା ଛଡ଼ା କ'ଣ ନା ମରାଠା ମାନେ ଥିଲେ ନର୍ଥରେ, ନିଜାମ ଥିଲା ନର୍ଥ ଇଷ୍ଟରେ, ଏମାନେ ଥିଲେ ଆମର କ'ଣ ପୁରା ଇଷ୍ଟର୍ନ ସାଇଡ଼ରେ। ତିନି ଜଣଙ୍କ ଭିତରେ କମ୍ବାଇଣ୍ଡ ଆମର କ'ଣ କମ୍ବିନେସନ୍ ଠିକ୍ ନଥିଲା, ଠିକ୍ ସେ କମ୍ୟୁନିକେଟ୍ କରୁନଥିଲେ ପରସ୍ପର ସହିତ, ତ ବ୍ୟାଟେଲଟା ଠିକ୍ ସେ ଲଢ଼ି ପାରୁନଥିଲେ। ତାର ଫାଇଦା ଉଠେଇ ସିଜ୍କୁ ବ୍ରେକ୍ କରି, ହେଲା, ତିନି ଜଣ ଯେଉଁ ଫୋର୍ସ ସିଜ୍ କରିଥିଲେ ବ୍ରେକ୍ କରିକିନା 6000 ହର୍ସ ଇନଫାଣ୍ଟ୍ରି ଧରିକିନା ଆମର ଗୋଟେ ରାତିରେ, ଗୋଟେ ସିଙ୍ଗଲ ନାଇଟ୍ରେ, ହେଲା। ହର୍ସ ମାନେ କ'ଣ ଜାଣିଛ? ହର୍ସ ମାନେ କ'ଣ? ତାଙ୍କର ମୁଭମେଣ୍ଟଟା ବହୁତ ଫାଷ୍ଟ। ହର୍ସ ଧରିକିନା କୌଣସି ଆର୍ମି ବହୁତ ଫାଷ୍ଟ ମୁଭ୍ କରିପାରିବ। ତ 6000 ହର୍ସ ରାଇଡର୍ସକୁ ଧରି ଡାଇରେକ୍ଟ ଆଟାକ୍ କରିଦେଲା କୋଉଠି? ମଡ୍ରାସ ଉପରେ। ରାତାରାତି ଶ୍ରୀରଙ୍ଗପଟ୍ଟନମ ମଡ୍ରାସ କୁଚ କରି ମଡ୍ରାସ ଆଟାକ୍ କରିଦେଲା। ଆଉ ସେଇ ସମୟରେ ମଡ୍ରାସର ଗଭର୍ଣ୍ଣର ଦେଖିଲା ଯେ ମଡ୍ରାସର କୌଣସି ଆର୍ମି ତା ପାଖରେ ନାହିଁ, ଆଜ ଅଫ୍ ନାଉ ପ୍ରେଜେଣ୍ଟ ନାହିଁ। ଗୋଟେ କ'ଣ କହନ୍ତି ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରି ସେ ଆଟାକ୍ କରିଥିଲା। ଏମିତି ସମୟରେ ଆଟାକ୍ କରିଥିଲା ଯେଉଁ ସମୟରେ ଆର୍ମି ନଥିବ ମଡ୍ରାସ ପାଖରେ। ବାଧ୍ୟ ହେଇ ମଡ୍ରାସ କ'ଣ କରିବାକୁ ପଡ଼ିଲା? ସରେଣ୍ଡର କରିବାକୁ ପଡ଼ିଲା, ହେଲା। ମଡ୍ରାସ ଯେଉଁ ସରେଣ୍ଡର କରିବାକୁ ପଡ଼ିଲା, ସେଥିପାଇଁ ସାଇନ୍ ହେଲା ଦ ଟ୍ରିଟି ଅଫ୍ ମଡ୍ରାସ, ଯାହାକୁ ଡିକ୍ଟେଟ୍ କରିଥିଲେ କିଏ? ନିଜେ ହାଇଦର ଅଲି। ହାଇଦର ଅଲି ଯେହେତୁ ଯିଏ ବ୍ୟାଟେଲ ଜିତିବ, ସେଇଥିରେ ଟର୍ମସ୍ ଗୁଡ଼ା ସେ ହିଁ ସାଇନ୍ କରିବ। ତ ହାଇଦର ଅଲି ଡିକ୍ଟେଟ୍ କରିଥିଲେ। ଆଉ ଏଇ ଯେଉଁ ଜିନିଷ ପାଇଁ ସାଇନ୍ ହେଇଥିଲା ଯେଉଁ ଟ୍ରିଟି ଅଫ୍ ମଡ୍ରାସ, ତାର କ'ଣ ତା ଭିତରେ ଥିମ୍ କ'ଣ ଥିଲା? ପେନ୍ ସାଇଜ୍ ଚେଞ୍ଜ କରିଦେଉଛି। What is theme of Treaty of Madras? Treaty of Madras କ'ଣ? It is a defensive alliance. ଏଇଟା ଶ୍ରୀରଙ୍ଗପଟ୍ଟନମର କିଲ୍ଲା, ହେଲା। ଫୋର୍ଟ ୱାରଫେୟାର ଗୋଟେ ବହୁତ ବଡ଼ ଅଲଗା ଜିନିଷ, ଫୋର୍ଟରେ କେମିତି ଲଢ଼ାଯାଏ। ଆଚ୍ଛା, ସବୁଠୁ ବେଷ୍ଟ ଜେନେରାଲ ଥିଲା କି ଯେ ଫୋର୍ଟ ୱାରଫେୟାର ଏକ୍ସପର୍ଟ ଥିଲା କୁହାଯାଏ ଆଲାଉଦ୍ଦିନ ଖିଲଜି। Maybe people hate him, but ଯଦି ତମେ କ'ଣ କହନ୍ତି ୱାରଫେୟାର ଦେଖିବ, warfare one of the great general ଥିଲା, ହେଲା। ଆଉ ସିଦ୍ଧିଜ ମାନେ ଥିଲେ। ସିଦ୍ଧିଜ ମାନେ କ'ଣ ନା ଆମର ଆଫ୍ରିକାନ ସ୍ଲେଭ୍ସ ମାନେ ଇଣ୍ଡିଆରେ ଆସି କିଙ୍ଗ ହେଇଯାଇଥିଲେ, ସିଦ୍ଧି ମାନେ କହନ୍ତି। ସିଦ୍ଧିଜ ମାନେ ୱାନ୍ ଅଫ୍ the great ଥିଲେ ଆମର କ'ଣ କହନ୍ତି ଫୋର୍ଟ ୱାରଫେୟାର ପାଇଁ।
ଫୋର୍ଟକୁ କେମିତି ଭେଦାଯାଏ। ହେଲା, ତାଙ୍କର ନିଜର ଗୋଟେ ଫୋର୍ଟ ଥିଲା ଯେଉଁଟାକି ସମୁଦ୍ର ମଝିରେ ଥିଲା। ତମେ ବି ଆମର ସିନ୍ଧୁଗଡ଼ ଶୁଣିଥିବ, ସିନ୍ଧୁଗଡ଼ ପାଖରେ ଗୋଟେ ଫୋର୍ଟ ଅଛି। ହେଲା, ସେ ଫୋର୍ଟଟା ସମୁଦ୍ର ମଝିରେ ସେମାନେ ବନେଇଥିଲେ। ହେଲା, ମାନେ ସେମାନେ ବନେଇଥିଲେ, ତା ଆଗରୁ ଜଣେ ବନେଇଥିଲେ, ସେମାନେ ତାକୁ ପୁରା ଫୋର୍ଟିଫାଇ କରିଥିଲେ। ହେଲା, ଏବେ ବି ଗଲେ ତମେ ସେ ଫୋର୍ଟଟା ଦେଖିପାରିବ, ସିନ୍ଧୁଗଡ଼ ପାଖରେ ଅଛି। ସିନ୍ଧୁଗଡ଼ ନାଁଟା ସେଇଆ, ସେ ତାଠୁ ଆସିଛି, ସିନ୍ଧୁ ଭିତରେ ଗଡ଼। ହେଲା, ସୋ ଡିଫେନ୍ସିଭ ଆଲାଏନ୍ସ ସାଇନ୍ ହେଇଥିଲା। ଡିଫେନ୍ସିଭ ଆଲାଏନ୍ସରେ କ'ଣ ନା ହାଇଦର ଅଲି ପଚାରିଲା, ତମେ କାହିଁକି ଆମ ଉପରେ ଆଟାକ୍ କରୁଛ, ରିଜିନ୍ ବତାଅ। ହେଲା, କ୍ୟୁଁ, ହ୍ୱାଇ? ହେଲା, ତ ସେ କହିଲେ, ଦେଖ, ଆମକୁ ଡର ଲାଗୁଛି ଯେତେବେଳେ ଯଦି ଫ୍ରେଞ୍ଚ ମାନେ ଆମ ଉପରେ ଆଟାକ୍ କରିବେ, ତମେ ଆମ ଏଗେନଷ୍ଟରେ ଆମର ତମ ଆର୍ମି ମୁଭ୍ କରିବ। ସେ କହୁଛି, ଠିକ୍ ଅଛି, ଗୋଟେ କାମ କରିବା, ତମ ଉପରେ ଯଦି ଆଟାକ୍ ହେଲା, if attack on British, ସେଇ ଜାଗାରେ ହେଲ୍ପ କରିବ କିଏ? ଆମର ମହୀଶୂର। ତମ ଉପରେ କିଏ ଆଟାକ୍ କଲା, ଆମେ ହେଲ୍ପ କରିବୁ, ଆମେ ତମକୁ ଆର୍ମି ପଠେଇବୁ। ତା ବଦଳରେ ଯଦି ଆମ ଉପରେ ତମ ଉପରେ ଆଟାକ୍ କଲା, କାରଣ ପେଶୁଆ ସେଇ ସମୟରେ ତାର ଆଟାକ୍ ଜାରି ରଖିଥିଲା। ପେଶୁଆ ମାନେ କ'ଣ? ଆମର ମହାରାଷ୍ଟ୍ର, ଆମର ମରାଠାସ ମାନେ। ତ ପେଶୁଆ ମାନେ ଯଦି ମୋ ଉପରେ ଫ୍ୟୁଚରରେ ଆଟାକ୍ କଲେ, ତମେ ଆସିବ ଆମକୁ ହେଲ୍ପ କରିବାରେ। ଏଇଟା ହେଲା ଡିଫେନ୍ସିଭ ଆଲାଏନ୍ସ। ବଟ୍ କ'ଣ ହେଲା? British being British, they never came. 1771ରେ ମରାଠାସ ମାନେ ଆଟାକ୍ କଲେ କ୍ୟାପିଟାଲକୁ। ସେ ସମୟରେ ପେଶୁଆ କିଏ ଥିଲେ? ହେଲା, ପେଶୁଆ ଥିଲେ ଆମର ମାଧବ ରାଓ। ମାଧବ ରାଓ ପେଶୁଆ ଆଟାକ୍ କଲେ ଆଉ ତାଙ୍କୁ ଆଟାକରେ ହେଲ୍ପ କରିବା ପାଇଁ, ଡିଫେଣ୍ଡିଂ କରିବା ପାଇଁ ଆସିଲେନି କିଏ? British, no British. ଆଉ ସେଇଠୁ ରାଗିକିନା ହାଇଦର ଅଲି କହିଲେ, ଏମାନଙ୍କ କୋଉ କାହାର ବି ନୁହନ୍ତି, ଏମାନଙ୍କ ସହିତ କୌଣସି ଟ୍ରିଟିକୁ ଆମେ ଅନର କରିବୁ ନାହିଁ। ତ ସେ ବାଧ୍ୟ ହୋଇ କ'ଣ ହେଲେ? ପୁଣି ଫ୍ରେଞ୍ଚ ଆଡ଼କୁ ତାଙ୍କର ଢଳିବା ଆରମ୍ଭ କଲେ। ଓକେ, ହାଇଦର ଅଲି 1780ରେ ଯେତେବେଳେ ଦେଖିଲେ, ଫ୍ରେଞ୍ଚ ବାଲେ ଦେଖିଲେ, ଯେଉଁ ବ୍ରିଟିଶର୍ସ ମାନେ ଦେଖିଲେ ଯେ ଫ୍ରେଞ୍ଚ ଏଗେନ୍ଷ୍ଟ ମାନେ ସପକ୍ଷରେ ଏମାନେ ଭଲ ଭଲ ଡିସିସନ୍ ନେଉଛନ୍ତି, ଆଉ ତା ଛଡ଼ା ମାହେ ପୋର୍ଟରେ ଫ୍ରେଞ୍ଚ ମାନେ ତାଙ୍କୁ ଆମ୍ୟୁନେସନ୍ ପ୍ରୋଭାଇଡ଼ କରୁଛନ୍ତି, ୱାର୍ ଲଢ଼ିବା ପାଇଁ ଆମ୍ୟୁନେସନ୍ ଫ୍ରାନ୍ସରୁ ଆସୁଥିଲା। ହେଲା, ସେଇ ଜାଗାରେ ଦେଖିଲେ ଯେ ନା, ଆମେ ସମ୍ଭାଳି ପାରିବାନି, ଆମେ ଆଟାକ୍ କରିବା। ଆଉ ଆଟାକ୍ର ନାଁ ହେଇଥିଲା, ଯେଉଁ ୱାର୍ ନାଁ ହେଇଥିଲା ଆମର ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ୱାର୍। ଏଥିରେ ହାଇଦର ଅଲି ଆଉ ତାଙ୍କ ପୁଅ ଟିପୁ ସୁଲତାନ ଲଢ଼ିଥିଲେ କାହା ସହିତ? ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ। ଏଇଠି କୌଣସି ଆମର କ'ଣ କହନ୍ତି ଭାଇ ବୋଉ ଭଉଣୀ, କ'ଣ କୁହନ୍ତି ଆମର ଭାଇ ଭଉଣୀ, ଭାଇ ବୋଉ ବନ୍ଧୁ ଭଉଣୀ ଧରିକିନା ଆସିଲେନି ସେ। ଫାଷ୍ଟ ୱାରରେ କ'ଣ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ତା ସହିତ ଆମର କ'ଣ ଯେଉଁ ପେଶୱାସ ଥିଲେ, ନିଜାମ ଥିଲା, ଟ୍ରାଭେନକୋର ଥିଲା, କର୍ଣ୍ଣାଟିକ ଥିଲା। ଏଠି ଓନ୍ଲି ଇଷ୍ଟ ଇଣ୍ଡିଆ କମ୍ପାନୀ ଲଢ଼ିଥିଲା। ହେଲା, ବ୍ୟାଟଲ୍ ଏଣ୍ଡ ହେଇଥିଲା ଷ୍ଟେଲମେଣ୍ଟରେ। କ'ଣ କ'ଣ ବ୍ୟାଟଲର ଥିଓରିଜ କରିବା କ'ଣ ରହିଲା, ମାନେ ବ୍ୟାଟଲ୍ କେମିତି ବଢ଼ିଥିଲା। ତ ଫାଷ୍ଟ କ'ଣ ହେଲା ନା 1780ରୁ 82 ପର୍ଯ୍ୟନ୍ତ Hyder Ali lead the battle. କ'ଣ ପାଇଁ ନା ଫ୍ରେଞ୍ଚ ସପୋର୍ଟ ଆସୁଥିଲା ତାଙ୍କ ପାଖରେ। ହେଲା, ଆମର ସେଇ ସମୟ ଫାଷ୍ଟ ୱାର୍ ଷ୍ଟାର୍ଟ ହେବା ରିଜନ୍ କ'ଣ ନା ବ୍ରିଟିଶର୍ସ ମାନେ ମାହେ ପୋର୍ଟଟାକୁ ସିଜ୍ କରିଦେଇଥିଲେ, ତା ଏଗେନ୍ଷ୍ଟ ହିଁ ବ୍ୟାଟଲ୍ ଷ୍ଟାର୍ଟ ହେଇଥିଲା। 1780ରୁ 82 ଆମର Hyder Ali lead the battle. ହେଲା, ସେ ଇଭିନ୍ କ୍ୟାପଚର କରିଦେଇଥିଲେ ଦ ଆର୍କୋଟ। ଆର୍କୋଟ କ'ଣ କର୍ଣ୍ଣାଟକର କ୍ୟାପିଟାଲ ଥିଲା। ଆଉ ବ୍ରିଟିଶର୍ସ ମାନେ ଆର୍କୋଟଟା ସବୁଠୁ ବଡ଼ ତାଙ୍କର ଆଲାଇ ଥିଲା। ଫାଷ୍ଟ ଆମର କର୍ଣ୍ଣାଟିକ ୱାର୍ ଯେହେତୁ ସେମାନେ ଜିତିଥିବେ, ଆର୍କୋଟ ବାଲା ତାଙ୍କଠୁ, ତାଙ୍କ ମାନେ ଆର୍କୋଟଠୁ ସେମାନେ ଫାଇନାନ୍ସିଆଲ ହେଲ୍ପ ପାଉଥିଲେ। ହେଲା, ୱାନ୍ସ ଆର୍କୋଟ କ୍ୟାପଚର କଲା ପରେ ବ୍ରିଟିଶର୍ସ ମାନେ ଷ୍ଟ୍ରଗଲ୍ କଲେ। ବଟ୍ ବ୍ରିଟିଶର୍ସ ମାନଙ୍କୁ ସୁବିଧା ମିଳିଲା କେତେବେଳେ ନା 1782ରେ, ଯେତେବେଳେ ହାଇଦର ଅଲିଙ୍କ ଡେଥ୍ ହେଇଗଲା। ମନେ ରଖିଥା, ହାଇଦର ଅଲି ମଲେ ନାହିଁ ୱାର୍ରେ, ହାଇଦର ଅଲିଙ୍କ ଡେଥ୍ ହେଲା କ୍ୟାନ୍ସରରେ। ହେଲା, ଡେଥ୍ ଅଫ୍ ଅଲି। ହେଲା, ବଟ୍ ତାଙ୍କ ପୁଅ ତାଙ୍କଠୁ ବି ବହୁତ ବଡ଼ ଜେନେରାଲ ଥିଲେ। ସେ କ'ଣ କଲେ ନା ଏଇ ଷ୍ଟ୍ରଗଲଟାକୁ କ୍ୟାରି କରିଥିଲେ। 1783ରେ ଟ୍ରିଟି ଅଫ୍ ପ୍ୟାରିସ୍, ଆଉ ଗୋଟେ ଟ୍ରିଟି ଅଫ୍ ପ୍ୟାରିସ୍ ସାଇନ୍ ହେଇଥିଲା। ସେଇ ଟ୍ରିଟି ଅଫ୍ ପ୍ୟାରିସ୍ରେ ବ୍ରିଟିଶର୍ସ ମାନେ ବାଧ୍ୟ କଲେ ଫ୍ରେଞ୍ଚ ମାନଙ୍କୁ ଯେ କୌଣସି ବି ଆଉଟସାଇଡ୍ ୟୁରୋପ ଯଦି ୱାର୍ ହେଲା ଅଗେନ୍ଷ୍ଟରେ, ତମେ ହେଲ୍ପ କରିବା ପାଇଁ ଆସିବ ନାହିଁ। ତ ଫ୍ରେଞ୍ଚ ସପୋର୍ଟ ଯେଉଁ ତାଙ୍କୁ ମିଳୁଥିଲା ସେଟା ମିଳିଲା ନାହିଁ। ଆଉ ଧୀରେ ଧୀରେ ସେ କ'ଣ ହେଲା, ବ୍ୟାଟଲ୍ ହାରିବା ଆରମ୍ଭ କଲେ। ବଟ୍ ଟିପୁ ସୁଲତାନ ହାଇଦର ଅଲିର ପୁଅ ଥିଲା, ତାର ପ୍ରମାଣ ଏଇ ଜାଗାରୁ ମିଳେ। କ'ଣ ନା ହାଇଦର ଅଲି ଫାର୍ଷ୍ଟ ୱାର୍ ଯେମିତି 6000 ହର୍ସ କ୍ୟାଭେଲରି ଧରିକିନା ଡାଇରେକ୍ଟ ମାଙ୍ଗଲ ଯେଉଁ ଆମର ମାଡ୍ରାସ ଫୋର୍ଟ ଉପରେ ଆଟାକ୍ କରି ତାକୁ କ୍ୟାପଚର କରିଦେଇଥିଲା, ସେମିତି ପାଖାପାଖି ସେମିତି 8000 ହର୍ସ କ୍ୟାଭେଲାରୀ ଧରି ଗୋଟେ ଗୋଟେ ରାତିରେ ଆମର ହାଇଦର ଅଲି ଯାଇ ମାଙ୍ଗାଲୋର ପୋର୍ଟକୁ କ୍ୟାପଚର କରିଦେଇଥିଲା। ମ୍ୟାଙ୍ଗାଲୋର ପୋର୍ଟ କ୍ୟାପଚର କରିଦେଲା ମାନେ ବ୍ରିଟିଶର୍ସ ମାନଙ୍କର ୱେଷ୍ଟର୍ଣ୍ଣ ସାଇଡ୍ର ସବୁ ସପ୍ଲାଏ ଲାଇନ୍ କଟ୍। ଆଉ ବ୍ରିଟିଶର୍ସ ମାନେ ବାଧ୍ୟରେ ଡର ହେଇ ସାଇନ୍ କରିବାକୁ ପଡ଼ିଲା ତାଙ୍କୁ କ'ଣ? Treaty of Mangalore. ଇଏ ବି ଷ୍ଟେଲମେଟ୍ ହେଇଥିଲା। ଟ୍ରିଟି ଅଫ୍ ମାଙ୍ଗାଲୋରରେ କ'ଣ ହେଇଥିଲା? ବେଶ ଇମ୍ପୋର୍ଟାଣ୍ଟ କଥା। ଟ୍ରିଟି ଅଫ୍ ମାଙ୍ଗାଲୋର ଫାଷ୍ଟ, ହଁ, ଆଉ ଗୋଟେ କଥା, ଫାଷ୍ଟ ଆଙ୍ଗ୍ଲୋ ମୈସୂର ୱାରରେ ଜିତିଥିଲା କି Hyder Ali win, Hyder Ali completely dominate କରିଥିଲା ୱାର୍। ସେକେଣ୍ଡଟାରେ ହାଇଦର ଅଲି ଜିତୁଥିଲା, ବଟ୍ ତା ପୁଅ ଆସିଲା, ଫ୍ରେଞ୍ଚ ସପୋର୍ଟ ଚାଲିଗଲା ପରେ ବ୍ୟାଟଲ୍ ଏଣ୍ଡେଡ୍ ଇନ୍ ଷ୍ଟେଲମେଟ୍। ଷ୍ଟେଲମେଟ୍ ଯେହେତୁ ହେଲା, ହାଇଦର ଅଲିକୁ କୁହାଗଲା ଯେତିକି ଜାଗା ତୋ ପାଖରେ ଅଛି, ହାଇଦର ଅଲି ଯୋଉ ଟିପୁ ସୁଲତାନକୁ କୁହାଗଲା ଯେତିକି ଜାଗା ତୋ ପାଖରେ ଅଛି ତୁ ନେଇଯା, ଯେତିକି ଜାଗା ମୋ ପାଖରେ ଅଛି ମୁଁ ନେଇଯିବି। ସମସ୍ତେ ସମସ୍ତଙ୍କ ଜାଗା ପାଇଗଲେ, ସମସ୍ତେ ସମସ୍ତଙ୍କ ଖୁସି। ଆଉ ପରବର୍ତ୍ତୀ ସମୟରେ ଆଟାକ୍ ହବ, କ'ଣ ହବ, କାହିଁ ହବ, କେମିତି ହବ, ତା ବିଷୟରେ କୌଣସି ଡିସ୍କସନ୍ କରାଗଲା ନାହିଁ। ଆଜ ଅଫ୍ ନାଉ ଯିଏ ଯୋଉ ଜାଗା ଜିତିଛି ସେ ତାକୁ ଦେଇଦଉ, ରିଟର୍ନ କରିଦଉ, ହେଲା। ନେକ୍ସଟ ଦେଖିବା ପୂର୍ବରୁ ଟିପୁ ସୁଲତାନ ବିଷୟରେ କହିଦେବା। ଗୋଟେ ନ୍ୟୁ ସ୍ଲାଇଡ୍ ପକେଇ ଦିଏ। New slide, plain slide, yes, blank slide. Setup ଟିକେ ଲ୍ୟାପଟପ୍ର ଚେଞ୍ଜ ହେଇଯାଇଛି। ଟିପୁ ସୁଲତାନ ହେଲା, ସୁଲତାନ କେବେ ହେଇଥିଲା? 1782ରୁ 1799 ପର୍ଯ୍ୟନ୍ତ ସୁଲତାନ ହେଇଥିଲା। ଫୋର୍ଟିଫିକେସନ କରିଥିଲା ପୁରା ଶ୍ରୀରଙ୍ଗପଟ୍ଟନମର ଇଏ ହିଁ ହେଲା। ଇଏ ଗୋଟେ ବୁକ୍ ଲେଖିଥିଲା, ମିଲିଟାରୀ ମାନୁଆଲକୁ କହନ୍ତି ଫତୱାଲ ମୁଜାଉଦ୍ଦିନ। ହେଲା। ତା ଛଡ଼ା ଇଏ ସବୁଠୁ ବଡ଼ ଫ୍ରେଞ୍ଚ ଆଲାଇ ଥିଲା। ହାଇଦର ଅଲିଠୁ ଇଏ ବି ଅଧିକ, ମାନେ ହାଇଦର ଅଲିଠୁ ପସନ୍ଦ କରୁଥିଲେ ଫ୍ରେଞ୍ଚ ମାନେ, ଆକୁ ଅଧିକ ପସନ୍ଦ କରୁଥିଲେ। ହେଲା। ଇଏ କ'ଣ ହେଇଥିଲା ନା ଫ୍ରାନ୍ସ ପ୍ୟାରିସରୁ ଟ୍ରି ଅଫ୍ ଲିବର୍ଟିକୁ ଆଣି ତାର କ୍ୟାପିଟାଲରେ ପ୍ଲାଣ୍ଟ କରିଥିଲା। Tree of Liberty planted on capital. ତା ଛଡ଼ା ଗୋଟେ ଜାକୋବାଇନ୍ କ୍ଲବ ଥିଲା। ଜାକୋବାଇନ୍ କ'ଣ? ଜାକୋବାଇନ୍ସ କାହାକୁ କହନ୍ତି? ଜାକୋବାଇନ୍ସ ମାନେ ଥିଲେ ଆମର ଫ୍ରିଡମ୍ ଫାଇଟର ଅଫ୍, ମାନେ arm freedom fighter of Scotland ହେଲା। ତ ଏଇ ଜାକୋବାଇନ୍ସ ମାନେ ୱାନ୍ସ ୱାର୍ ଜିତୁଥିବା ସମୟରେ ଗୋଟେ ଛୋଟିଆ ଇଭେଣ୍ଟ ପାଇଁ ହେଲା, ସେମାନଙ୍କର କ'ଣ କହନ୍ତି, ସେମାନେ ୱାର୍ ହାରି ଯାଇଥିବେ ଆଉ ବ୍ରିଟିଶର୍ସ ମାନେ ପୁରା ସ୍କଟଲ୍ୟାଣ୍ଡକୁ କ୍ୟାପଚର କରିଦେଇଥିଲେ। ବଟ୍ ୱାନ୍ସ ଯେତେବେଳେ ସ୍କଟଲ୍ୟାଣ୍ଡ କ୍ୟାପଚର କରିଦେଲେ, ସେ ଜାକୋବାଇନ୍ସ ମାନେ ଥିଲେ, ସେମାନେ ସବୁ ଆସିକିନା ଲୁଚିକିନା ଆସି ପ୍ୟାରିସରେ ତାଙ୍କର କ'ଣ କହନ୍ତି ଗୋଟେ କ୍ଲବ୍ ଆରମ୍ଭ କରିଥିଲେ, ଯେଉଁଥିରେ ସେମାନେ ମାନେ ସ୍ୱପ୍ନ ଦେଖୁଥିଲେ କେମିତି ଆମେ ସ୍କଟଲ୍ୟାଣ୍ଡକୁ କ୍ୟାପଚର କରି ରିକ୍ୟାପଚର କରିବୁ ଆଉ ବ୍ରିଟିଶ ଏମ୍ପାୟାରକୁ ହରେଇବୁ। ତ ସେଇଟା ଜାକୋବାଇନ୍ କ୍ଲବ୍, ସେ ଜାକୋବାଇନ୍ କ୍ଲବ୍ର ମେମ୍ବର ଥିଲେ ଟିପୁ ସୁଲତାନ ହେଲା। ଫ୍ରାନ୍ସରେ ରହିଥିଲେ ହେଲା, ତ ଫ୍ରେଞ୍ଚ ବି ଜାଣିଥିଲେ। ଓକେ, ଟିପୁ ସୁଲତାନ ତାଙ୍କ ବାପାଙ୍କ ଭଳିଆ ଉଚ୍ଚାଭିଳାଷୀ ଥିଲେ ହେଲା। ସେ କ'ଣ କଲେ ନା ଟ୍ରାଭେନକୋର ଉପରେ ଆଟାକ୍ କଲେ। ଟ୍ରାଭେନକୋର ସେଇ ସମୟର ବ୍ରିଟିଶ ଆଲାଇ ଥିଲା ହେଲା। ତ ଟ୍ରାଭେନକୋର ଉପରେ ଯେତେବେଳେ ଆଟାକ୍ କରାଗଲା, ଆମର ଟିପୁ ସୁଲତାନ ଦେଖିଲା ଯେ ବ୍ରିଟିଶର୍ସ ମାନେ ଆମ ଉପରେ ମାନେ କ'ଣ ଆଟାକ୍ କରିବା କନଫର୍ମ। ତ ଟିପୁ ସୁଲତାନ କ'ଣ କଲା ନା ଫ୍ରେଞ୍ଚ ଫୋର୍ସେସ୍ ମାନଙ୍କୁ ଗ୍ୟାଦର କଲା, ଫ୍ରେଞ୍ଚ ଅଫିସର୍ସ ମାନେ ଯେଉଁମାନେ ତା ଅଣ୍ଡର ଥିଲେ, ଫ୍ରେଞ୍ଚ ଆର୍ମିର ଲୋକମାନେ ଯେଉଁମାନେ ଥିଲେ, ତାଙ୍କୁ ସବୁ ଗ୍ୟାଦର କଲା ଆଉ ତାଙ୍କ ହେଲ୍ପରେ ଡାଇରେକ୍ଟ ଆଟାକ୍ ଲଞ୍ଚ କଲା। କାହା ଉପରେ? ମହାରାଜା of Travancore, Maratha Confederacy, British India Company, Nizam, ଚାରିପଟୁ ଚାରି ଜଣ ଆସିଲେ। ବଟ୍ ଏଠି ଗୋଟେ ପ୍ରୋବ୍ଲେମ୍ କ'ଣ ହେଲା ନା ଫ୍ରେଞ୍ଚ ମାନେ ଯେଉଁ ହେଲ୍ପ କରୁଥିଲେ, ଫ୍ରେଞ୍ଚ ଫୋର୍ସେସ୍ ଯେଉଁମାନେ ହେଲ୍ପ କରୁଥିଲେ, ସେମାନେ ଡାଇରେକ୍ଟ ହେଲ୍ପ କରୁନଥିଲେ। ସେମାନେ କ'ଣ ନା ଇନଡାଇରେକ୍ଟଲି ଆର୍ଟିଲେରିଜ୍ ପ୍ରୋଭାଇଡ଼ କରୁଥିଲେ ଆଉ ସେଇ ଆର୍ଟିଲେରିଠୁ ବନଉଥିଲା ଟିପୁ ରକେଟ୍। ଆଉ ମନେ ରଖିଥାଅ, ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ୱାର୍କୁ କୁହାଯାଉଥିଲା rocket war, Indian rocket, father of Indian rocket କୁହାଯାଏ ଟିପୁ ସୁଲତାନକୁ। କ'ଣ ପାଇଁ ନା ରକେଟକୁ ୱାରଫେୟାରରେ ଏଇ ଜାଗାରେ ୟୁଜ୍ କରାହେଉଥିଲା। ପରବର୍ତ୍ତୀ ସମୟରେ ଏଇ ଯେଉଁ ରେକର୍ଡେଡ଼ ହିଷ୍ଟ୍ରିକୁ ୱାର୍ଲଡ ୱାର୍ ଯେତେବେଳେ ୟୁଜ୍ କରାହେଲା, ସେଇ ସମୟରେ ମିସାଇଲର ଥିଓରି ଆସିଲା। ହେଲା, Tipu Sultan one of the କ'ଣ କହନ୍ତି ଗ୍ରେଟ୍ ଜେନେରାଲ କ'ଣ ପାଇଁ ଥିଲେ, ଏଥିପାଇଁ କୁହାଯାଏ। ରକେଟ୍ସକୁ ଇନଭେଣ୍ଟ କରିନା ଗୋଟେ ରକେଟ୍ କର୍ପ ବନେଇଥିଲେ। ହେଲା, rocket corps ultimately reached the strength about 5000 in Tipu Sultan army. ହେଲା, famous rocket war, first war in history where rocket were used for Tipu in the Tipu's army. ହେଲା, this is the rocket corps. ତାକୁ ୟୁଜ୍ କରି ଫ୍ରେଞ୍ଚ ଆମର ବ୍ରିଟିଶର୍ସ ମାନଙ୍କୁ ପ୍ରାଇମେରୀ ଷ୍ଟେଜେସ୍ ଅଫ୍ ୱାର୍ରେ ବ୍ରିଟିଶର୍ସ ମାନେ ଅତି ହଇରାଣ ହେଇଗଲେ। କ'ଣ ପାଇଁ ନା ରକେଟ୍ସ ଭାବ ରକେଟ୍ ଜିନିଷଟା ଆମକୁ ସିନା କମନ୍ ଲାଗୁଛି, ସେଇ ସମୟରେ ନୂଆ ନୂଆ ଗୋଟେ ଜିନିଷ ଆକାଶରେ ଆସି ତୁମ ଉପରେ ପଡ଼ିବ, ତୁମ କ୍ୟାମ୍ପ ଫ୍ୟାମ୍ପ ଜାଳିଦେବ, କେମିତି ଲାଗିବ? ତ ରକେଟ୍ସକୁ ନେଇ ଭୟଭୀତ ହେଇଯାଇଥିଲେ। ବଟ୍ ଜିନିଷ କ'ଣ, ରକେଟ୍ର ବାଣ ତ ଫୁଟେଇଥିବ ତମମାନେ, ବାଣ ସବୁ ବାଣ ଫୁଟେ କି? ଚିନ୍ତା କର, ସବୁ ବାଣ ଫୁଟେ କି? ଫୁଟେନି, କିଛି ବାଣ ରହିଯାଏ। ତ ରକେଟ୍ ଯେତେବେଳେ ଫାୟାର ହେଉଥିବ ଚାଲିଥିବ, କିଛି ରକେଟ୍ କ'ଣ ହୁଏ ନା ଫାୟାର ହୁଏନି, ଲାଗିଯାଏ, ରହିଯାଏ। ତ ସେଇ ଜିନିଷଟାକୁ ବ୍ରିଟିଶର୍ସ ମାନେ କ'ଣ କଲେ ନା over the period of the war ତାକୁ କ୍ୟାପଚର କରିବା ଆରମ୍ଭ କଲେ। ଆଉ କରି କରି ତାକୁ ରିଭର୍ସ ଇଞ୍ଜିନିୟର କରିଦେଲେ। ଆଉ ଏଣ୍ଡ ଅଫ୍ the 1791 Britishers ମାନେ ତାଙ୍କ ରକେଟ୍ ଲଞ୍ଚ କରିବା ଆରମ୍ଭ କଲେ, ଯେଉଁଟାକି ଟିପୁ ସୁଲତାନ ରକେଟ୍ର କ'ଣ କହନ୍ତି ଡେଷ୍ଟ୍ରକ୍ଟିଭ ପାୱାର ତାଠୁ ଅଧିକ ଡିଷ୍ଟାନ୍ସ ଯାଉନଥିଲା, ବଟ୍ ତା ଭିତରେ ଏତେ ବାରୁଦ ସେମାନେ ଭରୁଥିଲେ ଯେଉଁଟା ବ୍ଲାଷ୍ଟ ହେଉଥିଲା ଯାଇକିନା କ୍ୟାମ୍ପସ୍ ଭିତରେ, ଯେଉଁଟାକି ଟିପୁ ସୁଲତାନ ପାଇଁ ଅତି ଡେଞ୍ଜର ହେଲା। ଟିପୁ ସୁଲତାନ ତାପରେ ଯାଇ ଯେତେବେଳେ ୱାର୍ ଧୀରେ ଧୀରେ ହାରିବା ଆରମ୍ଭ କଲା, ସେ ଯାଇ ଶ୍ରୀରଙ୍ଗପଟ୍ଟନମରେ ବସିଲା, ଶ୍ରୀରଙ୍ଗପଟ୍ଟନମର ଫୋର୍ଟରେ ବସିଲା। ତମକୁ କହିଛି it is a impenetrable fort, ଆକୁ ପେନେଟ୍ରେଟ୍ କରିବା ସମ୍ଭବ ନୁହେଁ। ତ ବର୍ଷ ବର୍ଷ ଏତେ ବର୍ଷ ବର୍ଷ ଧରି ଯେତେବେଳେ ବସିଲା, ମାନେ କ'ଣ କହନ୍ତି ଆମର ଶ୍ରୀରଙ୍ଗପଟ୍ଟନମରେ, ଟିପୁକୁ ଏମାନେ ହରେଇ ନ ପାରିଲେ। ଶେଷରେ ବାଧ୍ୟ ହେଇ ଡିକ୍ଲେୟାର କଲେ, ଠିକ୍ ଅଛି ଟିପୁ ସୁଲତାନ, ଆମେ ଷ୍ଟେଲମେଣ୍ଟରେ ବ୍ୟାଟଲକୁ ରଖିବା, ନା ତୁ ଜିତୁଛୁ ନା ଆମେ ଜିତୁଛୁ, ତା ବଦଳରେ ଆମେ କ'ଣ କରିବୁ ନା ଯୋଉ ଯୋଉ ଜାଗା ଯାହାର ଆମେ ତାକୁ ରିଟର୍ନ କରିଦେବୁ। ତ ସେମିତି କରି ସେ କ'ଣ କରିବ ନା ମହୀଶୂରକୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ କାଟିଦେବେ। ନର୍ଦର୍ନ ସାଇଡ୍ ପେଶୁଆ ନେଇଯିବ, ନିଜାମ ନେଇଯିବ ଏପଟ ସାଇଡ୍, କାର୍ନାଟିକ ଏରିଆ କିଛି ନେଇଯିବ, ଆଉ ଟ୍ରାଭେନକୋର ପୁରା ମାହେ ଫୋର୍ଟଟା ପାଇଯିବ। ମନେ ରଖିଥାଅ, ଏଇ ଜାଗାରେ ଯୋଉ ମାହେ ଫୋର୍ଟ କ୍ୟାପଚର କରି ଯୋଉ ନେଇଗଲା, ଟ୍ରାଭେନକୋର ଯୋଉ ନେଇଗଲା ଏତିକି ଏରିଆ, ଏଇଟା ଦେଶର ଇଣ୍ଡିପେଣ୍ଡେନ୍ସ ପର୍ଯ୍ୟନ୍ତ ବି ରହିଥିବ। ଟ୍ରାଭେନକୋରର ଚେଞ୍ଜେସ୍ ଆଉ କିଛି ହେଇନଥିବ, ଆଉ ଦେଶ ଇଣ୍ଡିପେଣ୍ଡେନ୍ସ ପରେ ଟ୍ରାଭେନକୋରର ନାଁ ହେଇଯାଇଥିବ କେରଳା। ତ କେରଳାର ବାଉଣ୍ଡରୀ ବ୍ରିଟିଶର୍ସ ମାନେ ବନେଇଛନ୍ତି ଟ୍ରିଟି ଅଫ୍ ଶ୍ରୀରଙ୍ଗପଟ୍ଟନମରେ। ହେଲା, ଏଇ ବ୍ୟାଟଲ ସରିଲା ପରେ କୋଉ ଟ୍ରିଟି ସାଇନ୍ ହେଇଥିବ? Treaty of Srirangapatnam. ଆଚ୍ଛା, କ୍ୱେଶ୍ଚିନ୍ ଆସେ ଆମର ଥାର୍ଡ ଆଙ୍ଗ୍ଲୋ ମହୀଶୂର ୱାର କାହା କାହା ଭିତରେ ହେଇଥିଲା? ଟିପୁ ସୁଲତାନ ତ ଯେପଟେ, ଏପଟେ ଥିଲେ ଲର୍ଡ କର୍ଣ୍ଣୱାଲିସ୍। ହେଲା, ଲର୍ଡ ଅଫ୍ କର୍ଣ୍ଣୱାଲିସ୍। ଆଚ୍ଛା, ତା ଛଡ଼ା କୁର୍ଗ ଗୋଟେ ଅଞ୍ଚଳ, କୁର୍ଗ ଅଞ୍ଚଳଟା ମଧ୍ୟ ଆମର କ'ଣ ଥିଲା, ଯୋଉ କିଙ୍ଗଡମ୍ ଥିଲା, କିଙ୍ଗଡମ୍ ଅଫ୍ କୁର୍ଗ ଥିଲା। ହେଲା, କୁର୍ଗଟା କୋଉଟା ଏଠି ଦେଖଉନି। ଆଚ୍ଛା ହଁ, ଏଇଠି କୁର୍ଗଟା ଏଇ ମାହେ ପାଖରେ ଏପଟ ସାଇଡଟା ଯୋଉଟା ଅଛି କୁର୍ଗ, ଏଇ କୁର୍ଗଟାକୁ ଇଣ୍ଡିପେଣ୍ଡେନ୍ସ ଦେଇଦେଲେ, କୁର୍ଗ କିଙ୍ଗଡମଟାକୁ ଇଣ୍ଡିପେଣ୍ଡେନ୍ସ ଦେଇଦେଲେ। ତା ଛଡ଼ା ବ୍ରିଟିଶର୍ସ ମାନେ କର୍ଣ୍ଣୱାଲିସ୍ ଡିମାଣ୍ଡ କଲା 3 କ୍ରୋଡ଼ର ୱାର ଇଣ୍ଡେମନିଟି। ଆଚ୍ଛା, what do mean war indemnity? ଯୁଦ୍ଧ ଖର୍ଚ୍ଚ। ଏଇ ଯୁଦ୍ଧ ଖର୍ଚ୍ଚ ଯଦି ଦବ ଠିକ ଅଛି, ଯଦି ନ ଦବ ତମର ଦି ପୁଅଙ୍କୁ ଆମେ ବନ୍ଧା ପକେଇବୁ। ଦୁଇ ପୁଅଙ୍କୁ ନେଇଗଲେ ନା, two son of Tipu were kidnapped. ହେଲା, ତା ପୁଅ ଦି ଜଣ କିଡନାପ କରି ନେଇଗଲେ। ହେଲା, ତ ଯେତେବେଳେ ଦେଖିଲେ ଯେ ପୁଅଙ୍କୁ ବଞ୍ଚେଇବାକୁ ପଡ଼ିବ, ବାଧ୍ୟ ହୋଇ ଟିପୁ ସୁଲତାନ 3 କୋଟିର ୱାର ଇଣ୍ଡେମନିଟି ଦେବା ପାଇଁ ବାଧ୍ୟ ହେଲା। ଆଉ ସେଥିଲାଗି କ'ଣ ହେଲା ନା ତାର ଖଜଣା ଖାଲି ହେଇଗଲା ଆଉ ଟିପୁ ସୁଲତାନ ୱିକ୍ ହେଇଗଲା। ଆଉ ଟିପୁ ସୁଲତାନ ଏଇ ୱାରିଂ ନେଚରର ଏଣ୍ଡ ହେଇଥିଲା 1799ରେ, that is the fourth Anglo Mysore war. ଆଚ୍ଛା, କର୍ଣ୍ଣୱାଲିସ୍ ପରେ ଆସିଲା କିଏ? କର୍ଣ୍ଣୱାଲିସ୍ ପରେ ଆସିଲା କିଏ? କ୍ୱେଶ୍ଚିନ୍ ଆସେ, ରିଚାର୍ଡ ୱେଲେସଲି।
ରିଚାର୍ଡ ୱେଲେସଲି ଆର୍ଥର ୱେଲେସଲିର ଭାଇ ଥିଲା। ଆର୍ଥର ୱେଲେସଲି କିଏ ଜାଣିଛ? ନେପୋଲିୟନ ସବୁ ୱାର୍ ଜିତିଥିଲା, କିନ୍ତୁ ଗୋଟେ ୱାର୍ ହାରିଥିଲା, ଯାହାର ନାଁ ହେଲା ବ୍ୟାଟଲ୍ ଅଫ୍ ୱାଟରଲୁ। ହେଲା, ୱାଟରଲୁ ୱାର୍ରେ ରିଚାର୍ଡ ୱେଲେସଲିର ଭାଇ ଆର୍ଥର ୱେଲେସଲି ନେପୋଲିୟନକୁ ହରାଇଥିଲା। ଡ୍ୟୁକ୍ ଅଫ୍ କାଚିଂହାମ ନା କ'ଣ ସେଇଟା ତା ନାଁ, ତାର ଟାଇଟଲ୍ ଥିଲା, ସେ ତାକୁ ହରାଇଥିଲା। ରିଚାର୍ଡ ୱେଲେସଲି ଆର୍ଥର ୱେଲେସଲିର ଭାଇ ହେଲା। ରିଚାର୍ଡ ୱେଲେସଲି ସେ ଆମର ଗଭର୍ଣ୍ଣର ଜେନେରାଲ ହେଇ ଆସିଥିଲା ଇଣ୍ଡିଆକୁ, ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ, ଆଉ ଫୋର୍ଥ ଆଙ୍ଗ୍ଲୋ ମୈସୂର ୱାର୍ ତା ଅଣ୍ଡରରେ ଲଢ଼ିଥିଲେ। ହେଲା, 1798 to 99 କେଉଁଠି ହେଇଥିଲା ୱାର୍ଟା? ଶ୍ରୀରଙ୍ଗପଟ୍ଟନମ। It is the attacking war. ଆଗ କାଳ ଆଗ ୱାର୍ରେ କ'ଣ ଟେରିଟୋରି ଡିଫେଣ୍ଡିଂ ହେଇଥିଲା, ଡିଫେଣ୍ଡିଂ କରୁଥିଲା ଟିପୁ। ଏଇ ୱାର୍ରେ କେବଳ କ୍ୟାପିଟାଲ ସେ ଡିଫେଣ୍ଡ କରୁଥିଲା। ଆଚ୍ଛା, ରିଚାର୍ଡ ୱେଲେସଲି ଆମର କ'ଣ ହେଇଥିଲା ନା ବାଧ୍ୟ କଲା, କାହାକୁ ବାଧ୍ୟ କଲା? ଆମର ଟିପୁ ସୁଲତାନକୁ ବାଧ୍ୟ କଲା ସାଇନ୍ କରିବା ପାଇଁ କ'ଣ? Subsidiary alliance. ତା ଛଡ଼ା ନେପୋଲିୟନର ନର୍ଥ ଆଫ୍ରିକାନ କ୍ୟାମ୍ପେନ୍ ମଧ୍ୟ ଚାଲିଥିଲା। ନର୍ଥ ଆଫ୍ରିକାନ କ୍ୟାମ୍ପେନ୍ରେ ଯେତେବେଳେ ସେ, ମୁଁ କହିଥିଲି, ସୁଏଜ୍ କେନାଲକୁ ସେ କ୍ୟାପଚର କରି ବସିଲା, ସେଇ ସମୟରେ ବ୍ରିଟିଶର୍ସ ମାନେ ଡରିଲେ, ଯଦି ଟିପୁ ସୁଲତାନ ମାନେ ରିଭେଞ୍ଜ ନେବା ଚକ୍କରରେ ଆସିଯିବ ଆଉ ନେପୋଲିୟନକୁ ଇନଭାଇଟ୍ କରିଦେବ, ତେଣିକି ଆମେ ନେପୋଲିୟନକୁ ହରେଇବା ଇଣ୍ଡିଆରେ ବହୁତ ମୁସ୍କିଲ ହେଇଯିବ। ତ ସେଥିଲାଗି ସେମାନେ କ'ଣ କରୁଥିଲେ ନା ବାଧ୍ୟ କଲେ, ମାନେ କଳେ ବଳେ କୌଶଳେ ଟିପୁ ସୁଲତାନକୁ କହିଲେ, ତୁ ସବସିଡିଆରୀ ଆଲାଏନ୍ସ ସାଇନ୍ କର, ଆମେ ତୋ କ୍ୟାପିଟାଲ ପ୍ରୋଟେକ୍ଟ କରିବୁ, ତତେ ବଞ୍ଚେଇ ଦେବୁ, ତା ବଦଳରେ ତୋର ଆର୍ମିକୁ ଡିସବ୍ୟାଣ୍ଡ କରିଦେ, ଯେଉଁଟାକି ଟିପୁ ସୁଲତାନ ମାନିଲା ନାହିଁ। ଆଉ ଫୋର୍ଥ ଆଙ୍ଗ୍ଲୋ ମହୀଶୂର ୱାର୍ ସେଥିପାଇଁ ହେଇଥିଲା। ଫୋର୍ଥ ଆଙ୍ଗ୍ଲୋ ମହୀଶୂର ୱାର ଷ୍ଟାର୍ଟିଂର ଗୋଟେ ବର୍ଷ ପାଇଁ ହିଁ ହେଇଥିଲା। ଗୋଟେ ବର୍ଷ ଯାକ ଟିପୁ ସୁଲତାନ କ'ଣ କଲା? ତାର ନିଜର ଫୋର୍ଟରେ ରହିଲା। ଫୋର୍ଟରେ ତଳେ ବ୍ରିଟିଶର୍ସ ମାନେ ସିଜ୍ କଲେ। ଟିପୁ ସୁଲତାନ ତା ଫୋର୍ଟ ଭିତରେ ଏତିକି ଜିନିଷ ରଖିଥିଲା ଯେ ସେ 2-3 ପର୍ଯ୍ୟନ୍ତ ୱାର୍ ଲଢ଼ିପାରିବ ଫୋର୍ଟରୁ ଆଉ ବଞ୍ଚି ବି ପାରିବ। ବଟ୍ ଦୁର୍ଭାଗ୍ୟବଶତଃ ସେଇ ଗୋଟେ ରାତିର ସିଜ୍ରେ ଟିପୁ ସୁଲତାନର ମୁଣ୍ଡରେ ଗୁଳି ବାଜିଗଲା ଆଉ ତାର ଡେଥ୍ ହେଇଗଲା। ଆଉ ବ୍ରିଟିଶର୍ସ ମାନେ ଫାଇନାଲି ମହୀଶୂରକୁ ପୁରା ମହୀଶୂର ଏମ୍ପାୟାର, ମହୀଶୂର ସୁଲତାନିୟଟର ଏଣ୍ଡ କରିଦେଲେ। ହେଲା, ଆଉ ବ୍ରିଟିଶର୍ସ ମାନଙ୍କୁ ହେଲ୍ପ କିଏ କରିଥିଲା? ନର୍ଥରେ ନିଜାମ, ଟ୍ରାଭେନକୋର ସାଉଥରୁ ଆଉ ମରାଠାସ। ହେଲା। ସବୁ ଫୋର୍ଟ ଉପରେ ଏକା ଆଟାକ୍ କରିଥିଲେ, ବଟ୍ କାହାର ଗୁଳି କାହା ଟିପୁ ସୁଲତାନଙ୍କୁ ବାଜି ତା ଡେଥ୍ ହେଇଥିଲା ଜଣାପଡ଼ୁନି। ତାର ଟିପୁ ସୁଲତାନ ଡେଥ୍ ପରେ ଶ୍ରୀରଙ୍ଗପଟ୍ଟନମରେ ଟିପୁ ସୁଲତାନର କ'ଣ କଫନ ବନା ହେଇଥିଲା, ସେଇଠି ତାକୁ ଦଫନା ଯାଇଥିଲା। ହେଲା, ଆମର ତା ଏଇ ସମୟରେ କ'ଣ କରାଗଲା? ଯେତେବେଳେ ଦେଖିଲେ ଯେ ବ୍ରିଟିଶର୍ସ ମାନେ ଯେତେବେଳେ ଦେଖିଲେ ଯେ ଟିପୁ ସୁଲତାନର ଡେଥ୍ ହେଇଗଲା, ଟିପୁ ସୁଲତାନର ଦୁଇ ପୁଅ ଅଛନ୍ତି, ହେଲା, ଦୁଇ ପୁଅଙ୍କୁ କ୍ୟାପଚର କରି ଭେଲୋର ପଠେଇଦେଲେ। ଆଉ ଆ ପରେ ଭେଲୋରର ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟୋରି। ଭେଲୋରରେ 1806ରେ ହ୍ୱାଇଟ୍ ମ୍ୟୁଟିନି ହେଇଥିବ। ହ୍ୱାଇଟ୍ ମ୍ୟୁଟିନି କ'ଣ ନା ଭେଲୋରର ଯେଉଁ ବ୍ରିଟିଶ ଅଫିସର ଥିବେ, ସେମାନେ ତାଙ୍କ ଉଚ୍ଚ ଅଫିସରଙ୍କ ଏଗେନଷ୍ଟରେ ମ୍ୟୁଟିନି କରିଥିବେ। ଏଇଟା ହେଲା ଆମର ଭେଲୋର ହ୍ୱାଇଟ୍ ମ୍ୟୁଟିନି। ଆଉ ସେ ଭେଲୋର ହ୍ୱାଇଟ୍ ମ୍ୟୁଟିନିର ମାଷ୍ଟର ମାଇଣ୍ଡ ଥିବେ ଟିପୁ ସୁଲତାନର ଦୁଇ ପୁଅ। ବାପ ଯେମିତି ପୁଅ ବି ସେମିତି ଥିଲା। ହେଲା, ତାପରେ ଦୁଇ ପୁଅଙ୍କର କୌଣସି ସଂଜ୍ଞା ମିଳିନି, ତାଙ୍କୁ କୌଣସି ହିଷ୍ଟ୍ରିରେ ତାଙ୍କର ନାଁ ନାହିଁ। ମେ ବି ତାଙ୍କୁ ଡେଥ୍ ହେଇଯାଇଛି, କ'ଣ ହେଇଯାଇଛି ତା ବିଷୟରେ ଆମେ ଜାଣିନେ। ହେଲା, ଆଚ୍ଛା, ଟିପୁ ଡେଥ୍ ପରେ କ'ଣ ହେବ ନା ଶ୍ରୀରଙ୍ଗପଟ୍ଟନମକୁ ଦିଆଯିବ 5 ବର୍ଷର ୱାଡିଆର ଗୋଟେ କ'ଣ କହନ୍ତି ୟୁବରାଜ କହିପାର, ଆମର ପ୍ରିନ୍ସ କହିପାର, 5 ଇୟର ପ୍ରିନ୍ସ, ତା ନାଁ ହେଇଥିବ କୃଷ୍ଣରାଜ ଥ୍ରୀ। କୃଷ୍ଣରାଜ ଥ୍ରୀ। କୃଷ୍ଣରାଜ ଥ୍ରୀର ପରବର୍ତ୍ତୀ ବଂଶଜ ଏଇ ଯେଉଁ ସବସିଡାରୀ ଆଲାଏନ୍ସ ସାଇନ୍ କରି କରି ବ୍ରିଟିଶ ଅଣ୍ଡରରେ ପେନସନ୍ ନେଇ ବଞ୍ଚିଥିଲେ। ଆଉ ଆଜି ପର୍ଯ୍ୟନ୍ତ ବି ତମେ ମହୀଶୂରକୁ ଯିବ, ଏଇ ୱାଡିଆର କିଙ୍ଗର କିଙ୍ଗ ଆଜି ପର୍ଯ୍ୟନ୍ତ ବି ଏକ୍ଜିଷ୍ଟ କରୁଛନ୍ତି। ଠିକ୍ ଅଛି, ସରିଲା ମହୀଶୂର war. Mysore king Wodeyar become the next king, signing the subsidiary treaty in 1800। ଟିକେ ଏଇଟା ଲୁଚି ଯାଇଛି କ'ଣ ପାଇଁ? ୟେସ୍, 1800। ତାପରେ ମହୀଶୂରକୁ ଦେଖ, ପୁରା କାଟିଦେଲେ। ମହୀଶୂର କହିଲେ ଖାଲି ଏତିକି ଅଞ୍ଚଳ ବଞ୍ଚିଲା। ହେଲା, ଏଇଟା ତମର ଯୋଉ କହୁଥିଲି ଟିପୁ ସୁଲତାନଙ୍କର coffin. The body of Tipu Sultan was found here. ଏଇଟା ତାଙ୍କ ଶ୍ରୀରଙ୍ଗପଟ୍ଟନମ ଫୋର୍ଟ ମଧ୍ୟରେ ଅଛି। ହେଲା, ନେକ୍ସଟ ଆସିବ ନିଜାମ। ନିଜାମ କହିଥିଲି, ଦେଖ, ଟିପୁ ସୁଲତାନକୁ ହରାଇଲା ପରେ ପାଳି ଆସିଲା କାହାର? ନିଜାମର। ନିଜାମ ହରାଇଥିଲା ଟିପୁ ସୁଲତାନକୁ, ହେଲ୍ପ କରିଥିଲା, ମାନେ ବ୍ରିଟିଶର୍ସ ମାନଙ୍କୁ ହେଲ୍ପ କରିଥିଲା ଟିପୁ ସୁଲତାନକୁ ହରାଇବାରେ।
ନିଜାମ ପାଳି ଆସିଲା ତାପରେ। ନିଜାମର କ୍ୟାପିଟାଲ ଥିଲା ହାଇଦ୍ରାବାଦ। ଏଷ୍ଟାବ୍ଲିଶ ହେଇଥିଲା କେବେ? 1724, establish by Qamar ud Din Khan. But end କେବେ ହେଇଥିଲା? 1948ରେ ଆର ଏଣ୍ଡିଙ୍ଗ ହେଇଥିଲା, ଦେଶ ସ୍ୱାଧୀନର 2 ବର୍ଷ ପରେ, ଗୋଟେ ବର୍ଷ ପରେ ହେଲା। ଇଏ ବାହାମାନି ଏମ୍ପାୟାରରେ ଗୋଟେ ମାନେ କହନ୍ତି ବଡ଼ କିଙ୍ଗଡମ୍ ଥିଲା, ବଟ୍ ପରବର୍ତ୍ତୀ ସମୟରେ ବ୍ରିଟିଶର୍ସ ମାନଙ୍କ ଭାସାଲ ଷ୍ଟେଟ୍ ହେଇଯାଇଥିଲା ଆଉ ହେଲ୍ପ କରିଥିଲା କାହାକୁ? ବ୍ରିଟିଶର୍ସ ମାନଙ୍କୁ ହେଲା। ତ ବ୍ରିଟିଶର୍ସ ମାନେ ଆକୁ କେମିତି କ୍ୟାପଚର କରିଥିଲେ, ତାର ଷ୍ଟୋରି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା। After death of Aurangzeb, Hyderabad became independence and new kingdom under Asaf Jah one. ମନେ ରଖିଥାଅ, ଅସଫ ଜାହା ହେଲା ଟାଇଟେଲ। ବର୍ତ୍ତମାନ ବି ନିଜାମ ଏକ୍ଜିଷ୍ଟ କରୁଛନ୍ତି ହେଲା। 1948ରେ ସିନା ନିଜାମର କିଙ୍ଗଡମ୍ ଚାଲିଗଲା, ବଟ୍ ନିଜାମର ଯେଉଁ ପଦବୀଟା ଆଜି ପର୍ଯ୍ୟନ୍ତ ଅଛି। ବର୍ତ୍ତମାନ ଅସଫ ଜାହା 16 ନା 17 ଅଛନ୍ତି ହେଲା। ଇଏ ଅସଫ ଜାହା ୱାନ୍ ହେଲା। 1750 ଯେତେବେଳେ ଅସଫ ଜାହା କ'ଣ ହେଲା ନା ଆମର ମରାଠାଙ୍କ ଅଣ୍ଡରରେ ୱାର୍ ହାରିଲା, ମରାଠାଙ୍କଠୁ ୱାର୍ ହାରିଲା ପରେ ଇଏ ଗୋଟେ ଭାସାଲ ଷ୍ଟେଟ୍ ହେଇଗଲା, ମରାଠାଙ୍କ ଅଣ୍ଡର ଭାସାଲ ଷ୍ଟେଟ୍ ହେଇଗଲା ଆଉ ତା ପାୱାର କମିଗଲା। ବହୁତ ବର୍ଷ ପରେ 1798ରେ ଯେତେବେଳେ ସବସିଡିଆରୀ ଆଲାଏନ୍ସ ଆସିଲା ହେଲା, ସବସିଡିଆରୀ ଆଲାଏନ୍ସ କିଏ ଆଣିଥିଲା? ରିଚାର୍ଡ ୱେଲେସଲି ଆଣିଥିଲା। ସେତେବେଳେ କ'ଣ ହେଲା ନା ଇଏ ଫାଷ୍ଟ କିଙ୍ଗଡମ୍ ଥିଲା, ମନେ ରଖିଥାଅ, it is the first kingdom ଯିଏକି ୱିଲିଂଲି ସାଇନ୍ କରିଥିଲା ସବସିଡିଆରୀ ଆଲାଏନ୍ସ। ତାପରେ ହାଇଦ୍ରାବାଦର ପାୱାର ବ୍ରିଟିଶ ଅଣ୍ଡରରେ ବଢ଼ି ବଢ଼ି ଚାଲିଥିଲା। ବ୍ରିଟିଶର୍ସ ମାନଙ୍କୁ Maratha war, Anglo Mysore war, even ଆମର 1857ରେ ଯେତେବେଳେ ସିପାହୀ ମ୍ୟୁଟିନି ହେଲା, ବ୍ରିଟିଶର୍ସ ମାନଙ୍କୁ ହେଲ୍ପ ହାଇଦ୍ରାବାଦ କରୁଥିଲା, ଡାଇରେକ୍ଟ ହେଲ୍ପ କରୁଥିଲା। ଆଉ ଇଣ୍ଡିପେଣ୍ଡେଣ୍ଟ ସମୟରେ ଆସଫ ଜାହା 13 ଯେଉଁ ଥିଲେ, ସେଇ ସମୟର ସବୁଠୁ ରିଚେଷ୍ଟ ପର୍ସନ୍ ଥିଲେ ହିଷ୍ଟ୍ରିର ସେଇ ସମୟର, ମାନେ 1947ର। ନିଜର ହାଇଦ୍ରାବାଦର ସେ ସମୟରେ ନିଜର କରେନ୍ସି ଥିଲା, ନିଜର ଆର୍ମି ଥିଲା, ନିଜର ରେଡ଼ିଓ ଷ୍ଟେସନ ଥିଲା ଆଉ ଇଣ୍ଡିଆର ସବୁଠୁ ରିଚେଷ୍ଟ କିଙ୍ଗ ଆମର କ'ଣ କହନ୍ତି କିଙ୍ଗଡମ୍ ମଧ୍ୟ ଥିଲା। ହେଲା। ହାଇଦ୍ରାବାଦ ଅଣ୍ଡର ବ୍ରିଟିଶ ଏମ୍ପାୟାର। ଦେଖ, ରେଡ୍ କଲର୍ ଯୋଉଟା ଦେଖୁଛ, ଡାଇରେକ୍ଟ ବ୍ରିଟିଶ ଏମ୍ପାୟାର ୟାକୁ କଣ୍ଟ୍ରୋଲ କରୁଥିଲା। ଆଉ ଯୋଉଟା ୟେଲୋ ଦେଖୁଛ, ସେଇଟା ସବୁ ସବସିଡିଆରୀ ଆଲାଏନ୍ସ ସାଇନ୍ କରିଥିଲେ। ଦେଖ ଦେଖ, କି କି ସବସିଡିଆରୀ ଆଲାଏନ୍ସ କରିଛି। ମହୀଶୂର କହିଥିଲି, ଟ୍ରାଭେନକୋର, ହାଇଦ୍ରାବାଦ, ଓଡ଼ିଶାରେ ଦେଖ ଏଇଠି ଗଡ଼ଜାତ ରାଜ୍ୟ ଯୋଉ କହନ୍ତି, ଗଡ଼ଜାତ କିଙ୍ଗସ୍ ହେଲା। ତାପରେ ଏଠି ଆମର ସେଣ୍ଟ୍ରାଲ, ଆମର ଏଠି ସିନ୍ଧିଆ, ଭୋଁସଲେ ଏସବୁ ଥିଲେ। ମରାଠାସ ମାନେ ଏଠି ସେମାନଙ୍କର ୟେଲୋ ଦେଖୁଛି। ରାଜପୁତ କିଙ୍ଗଡମ୍ ସବୁ ସାଇନ୍ କରିଦେଇଥିଲେ, ରାଜପୁତାନା ସେଇ ସମୟରେ କୁହାହଉଥିଲା, କାଥେୱାଡ଼ କହୁଥିଲେ। ତାପରେ କାଶ୍ମୀର, ବେଲୁଚିସ୍ତାନ, ସବୁ ୟେଲୋ କଲର ଯୋଉଟା ଦେଖୁଛ ସେ ସବୁ ପ୍ରିନ୍ସଲି ଷ୍ଟେଟ୍ସ, ଯୋଉଟାକି ବ୍ରିଟିଶ ଅଣ୍ଡରରେ ଥିଲା ବଟ୍ ଡାଇରେକ୍ଟ ବ୍ରିଟିଶ ରୁଲ୍ ଅଣ୍ଡରରେ ନଥିଲା। ମରାଠାସ ଲାଷ୍ଟ ସବୁଠୁ ପାୱାରଫୁଲ ସେଇ ସମୟରେ କିଙ୍ଗଡମ୍ ଥିଲେ ମରାଠା। ମରାଠାସ ବିଷୟରେ ତମମାନେ ହିଷ୍ଟ୍ରିରେ କ'ଣ କହନ୍ତି ଜାଣିବା ଜରୁରୀ। ମରାଠା ଆମ ହିଷ୍ଟ୍ରିରେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟସ ଥିଲେ ହେଲା। ଇଭିନ୍ ଓଡ଼ିଶା ହିଷ୍ଟ୍ରିରେ ମଧ୍ୟ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲେ। ମରାଠା ମାନେ ଅନ୍ୟ କିଙ୍ଗଡମଙ୍କ ପାଇଁ କ'ଣ ଥିଲେ କହିପାରିବେନି, ବଟ୍ ଓଡ଼ିଶା ପାଇଁ ଅତ୍ୟନ୍ତ ଖରାପ ଥିଲେ। Maratha rule one of the hardest time in Odisha ଥିଲା। ଇଭେନ୍ ମୁସଲିମ ରୁଲ୍ରେ ମଧ୍ୟ ଏତେ କଷ୍ଟ ମାନେ ଇଏ ପଡ଼ିନଥିଲା। କ'ଣ ପାଇଁ? ମରାଠା ମାନେ ପ୍ରବଳ ଟ୍ୟାକ୍ସ ଆଦାୟ କରୁଥିଲେ ହେଲା। ମରାଠା ମାନେ ଯେଉଁ ଟ୍ୟାକ୍ସ ଆଦାୟ କରୁଥିଲେ, ତାହା ପରେ ଫକୀର ମୋହନ ସେନାପତି ଗୋଟେ ବୁକ୍ ଲେଖିଥିଲେ। ଏଇଟା ମୁଁ ଜାଣିଛି, ଜାଣିଛ କି ନାହିଁ? Fakir Mohan Senapati, father of Indian ଆମର father of Odisha poem, father of Odisha prose ସବୁ ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି ଗୋଟେ ଲେଖିଥିଲେ କ'ଣ? 6 ମାଣ 8 ଗୁଣ୍ଠ, 6 ମାଣ 8 ଗୁଣ୍ଠ। ମରାଠାସଙ୍କ କ୍ୟାପିଟାଲ କ'ଣ ଥିଲା? ପୁନେ। ଫାଉଣ୍ଡରଙ୍କ ନାଁ ଜାଣିଛ? ଛତ୍ରପତି ଶିବାଜୀ ହେଲା। ଶିବାଜୀ, ତାଙ୍କ ଟାଇଟଲ ଥିଲା ଭୋଁସଲେ, ଛତ୍ରପତି ଶିବାଜୀ ଭୋଁସଲେ ହେଲା। ପେଶୱା ତାପରେ କ'ଣ ହେଲା, ଯେତେବେଳେ ଶିବାଜୀ, ଶିବାଜୀଙ୍କ ପୁଅ ସେମାନେ ୱିକ୍ ହେବା ଆରମ୍ଭ ହେଲେ, ଶିବାଜୀଙ୍କ ଅଣ୍ଡରରେ ଗୋଟେ ମନି ମିନିଷ୍ଟର ପୋଷ୍ଟ ଥିଲା, ଯାହା ତା ନାଁ ଥିଲା ପେଶୱା। ପେଶୱା କ'ଣ ହେଲେ ତାପରେ ପାୱାରଫୁଲ ହେଇଗଲେ ହେଲା। ଆଉ ବାଜିରାଓ ୱାନ୍, ପେଶୱା ବାଜିରାଓ ୱାନ୍ ଦିଲ୍ଲୀକୁ କ୍ୟାପଚର କରିଥିଲେ ହେଲା। ବାଜିରାଓ ବିଷୟ ଜାଣିଥିବ, ବାଜିରାଓ ମସ୍ତାନୀ ଶୁଣିଥିବ। ବାଜିରାଓର ବାଜିରାଓ ୱାନ୍, ସେ ବାଜିରାଓଙ୍କ କଥା କୁହାଯାଉଛି, ଦିଲ୍ଲୀକୁ କ୍ୟାପଚର କରିଥିଲେ। After Bajirao the empire became weaker, but still Maratha ମାନେ କ'ଣ କଲେ ନା ବାଜିରାଓଙ୍କ ପରେ ମରାଠାର ଛୋଟ ଛୋଟ ସର୍ଦ୍ଦାର ଥିଲେ, ସେମାନେ ସବୁ ମିଶିକିନା ବନେଇଲେ ମରାଠା କନଫେଡେରେସି। ମରାଠା କନଫେଡେରେସି ଏଇଟା ତମର କହିଦେଉଛି ଶିବାଜୀଙ୍କର କ'ଣ କହନ୍ତି ଫ୍ୟାମିଲି ଟ୍ରି।
ସାହୁଜୀ ଶିବାଜୀଙ୍କ ବାପା, ତାପରେ ଶିବାଜୀ, ଶିବାଜୀଙ୍କ ଦୁଇ ପୁଅ ରାଜାରାମ ଆଣ୍ଡ ସମ୍ଭାଜୀ। ରାଜାରାମଙ୍କ ଡେଥ୍ ହେଇଯାଇଥିଲା ୱାର୍ରେ। ସମ୍ଭାଜୀଙ୍କର ଦୁଇ ପୁଅ ଥିଲେ, ସାହୁଜୀ ଆଉ ସାହୁଜୀ ୱାନ୍, ଆଉ ଜଣଙ୍କ ନାଁ ମୋର ମନେ ପଡ଼ୁନି, ହେଲା, ମୁଁ ଲେଖିପାରିଲିନି, ମନେ ପଡ଼ୁନି। ସାହୁଜୀଙ୍କ ଅଣ୍ଡରରେ ପେଶୱା ଥିଲେ, ଲୋକି ଗୋଟେ ଜଣେ ମିନିଷ୍ଟର ଥିଲେ। ବଟ୍ ୱାନ୍ସ ସାହୁଜୀ ଆଉ ତାଙ୍କର ଫ୍ୟାମିଲି ଭିତରେ ଆମର ରାଜ୍ୟ ଅଭିଷେକ ନେଇ ଯେଉଁ ଡ୍ରାମା ହେଲା, ତାକୁ କ'ଣ ହେଇଥିଲା? ସାହୁଜୀଙ୍କର ପ୍ରୋବ୍ଲେମ୍ କ'ଣ ହେଇଥିଲା ଶୁଣ। ସାହୁଜୀ ଥିଲେ କ'ଣ ନା ମୁଗଲ୍ସ ମାନଙ୍କର କ୍ୟାପ୍ଟିଭିଟିରେ ହେଲା। ତ ସାହୁଜୀଙ୍କର ଭାଇଙ୍କ ପୁଅ, ଭାଇଙ୍କ ୱାଇଫ୍, ସାହୁଜୀ ଭାଇର ୱାଇଫ୍, ତା ନାଁଟା, ସାହୁଜୀ ଭାଇଙ୍କ ନାଁ ମନେ ପଡ଼ୁନି କି ଟିକେ ପାଇଲିନି ବୁକ୍ରେ, ହେଲା। ତାଙ୍କର ୱାଇଫ୍ କ'ଣ କଲେ, ତାଙ୍କ ପୁଅକୁ ଧରି ସେ ସମୟରେ ମରାଠା ଏମ୍ପାୟାରକୁ ସେ କିଏ ରୁଲ୍ କରୁଥିବେ ଆଉ ମୋଗଲମାନଙ୍କୁ ହଇରାଣରେ ପକାଉଥିଲେ। ତ ସେଇ ସମୟରେ କ'ଣ କରିବ ନା ଆଉରଙ୍ଗଜେବ ଯେଉଁ ଆକବର ଟୁ, ଆଉରଙ୍ଗଜେବର ପୁଅ ଆକବର ଟୁ ଥିବ, ସେ କ'ଣ କରିବ ନା ସାହୁଜୀକୁ ଛାଡ଼ିଦେବ, ଯା ମରାଠା ମାନେ ଯେଉଁ ଆମର ତୋ ଭାଇର ୱାଇଫ୍କୁ ହରା ଆଉ ମରାଠା ଏମ୍ପାୟାରକୁ ତୁ କ୍ୟାପଚର କର। ତ ସେଥିପାଇଁ ସାହୁଜୀ ଆଉ ସାହୁଜୀର ଭାଇର ୱାଇଫ୍, ତାଙ୍କ ନାଁ କି ବାଇ ସମଥିଙ୍ଗ ଥିଲା, ମୁଁ ମନେ ପଡ଼ୁନି। ତ ସେମାନଙ୍କ ଭିତରେ ପାୱାର ଷ୍ଟ୍ରଗଲ୍ ରହିବ ଆଉ ସେଇ ପାୱାର ଷ୍ଟ୍ରଗଲ୍ର ଫାଇଦା ଉଠେଇ ପେଶୱା କ'ଣ କରିବେ ନା ପାୱାରଫୁଲ୍ ହେଇଯିବ ଆଉ ଏମାନଙ୍କୁ ତଡ଼ିଦେବ, ରାଜ ଇଏରୁ ତଡ଼ିଦେବ, ହେଲା। ତାପରେ ପେଶୱାଜ ମାନେ ଯେଉଁ ପେଶୱା ଯେଉଁ ଆସିବ ଆମର ପେଶୱା ବାଜିରାଓ ୱାନ୍, ହେଲା। ପେଶୱାଜଙ୍କ ବିଷୟରେ ଆମର ଅଛି କିଛି ଇନଫର୍ମେସନ୍ ମୋ ପାଖରେ? ନାହିଁ ବେଶୀ କିଛି ଇନଫର୍ମେସନ୍। ହଁ, ଫାଷ୍ଟ ପେଶୱାର ନାଁ ଥିବ ବାଲାଜୀ ବିଶ୍ୱନାଥ। ଏଇଟା ମୁଁ ଲେଖି ଆଉ ଗୋଟେ ପେପରରେ ଲେଖିଦେବା, ସ୍ଲାଇଡ୍ କରିଦେବା, ୟା ଏଇଠି ଲେଖିଦେଲେ ଭଲ, ତମର ଦରକାର ପଡ଼ିବ। ଏତେ ଏକ୍ଜାମ୍ ପାଇଁ ଆସେନି, ହେଲା, ବଟ୍ ଦରକାର ପଡ଼ିବ। ଫାଷ୍ଟ ପେଶୱା ନାଁ ଥିବ କ'ଣ? ବାଲାଜୀ ବିଶ୍ୱନାଥ, ଫାଷ୍ଟ ପେଶୱା, 1714 ରୁ 1720, ହେଲା। ତାପରେ ପେଶୱା ପଦବୀଟା ଥିବ କ'ଣ? ହେରିଡିଟାରୀ ନଥିବ, ହେଲା। ତାପରେ ବାଜିରାଓ, ବାଜିରାଓ ମସ୍ତାନୀ ଶୁଣିଥିବ, ବାଜିରାଓ ୱାନ୍, 1720ରୁ 1740, ହେଲା। ବାଜିରାଓର ଦୁଇ ପୁଅ ଥିବେ, ରଘୁନାଥ ରାଓ, ନାରାୟଣ ରାଓ। ନାରାୟଣ ରାଓ ତାପରେ ପେଶୱା ହବ। ଅଛି କିଛି ଦେଖିଛୁ? ବାଲାଜୀ ବାଜିରାଓ, ନାନା ସାହେବ ତାକୁ କୁହାଯାଉଛି, ନାରାୟଣ ରାଓ ନୁହେଁ, ବାଜିରାଓ, ହେଲା। ଦି ପୁଅ କହିଥିଲି, ରଘୁନାଥ ରାଓ ଆଉ ବାଲାଜୀ ବାଜିରାଓ। ଆଚ୍ଛା, ଦୁଇ ଜଣ ପୁଅ ଥିବେ, ଆକ୍ଚୁଆଲି ତିନି ଜଣ ପୁଅ ଥିବେ। ବାଜିରାଓର ମିଷ୍ଟ୍ରେସ୍ ଥିବେ କୁହାଯାଏ ତାଙ୍କୁ, ମସ୍ତାନୀ, ମସ୍ତାନୀ ବାଇ, ହେଲା। ତାଙ୍କ ୱାଇଫ୍ ଥିବେ, ବଟ୍ ମରାଠା ହିଷ୍ଟ୍ରି ତାଙ୍କୁ ମିଷ୍ଟ୍ରେସ୍ କୁହନ୍ତି, ହେଲା। ତ ତାଙ୍କର ମଧ୍ୟ ପୁଅ ଥିବ ଆଉ ତାଙ୍କୁ ମାରିବାରେ ହେଲ୍ପ କରିଥିବ ମସ୍ତାନୀ, ମସ୍ତାନୀ ବାଇ ଆଉ ମସ୍ତାନୀ ବାଇଙ୍କର ସାନ ପୁଅକୁ ମାରିବାରେ ହେଲ୍ପ କରିଥିବ କି ରଘୁନାଥ ରାଓ। ଏଇ ଯେଉଁ ରଘୁନାଥ ନାଁଟା ମନେ ରଖିବାକୁ ଚେଷ୍ଟା କର, ରଘୁନାଥ ରାଓ ଉର୍ଫ ରାଘୋବା, ହେଲା। ନାନା ସାହେବ, ନାନା ସାହେବଙ୍କ ପୁଅ ମାଧବ ରାଓ। ଓକେ, ନାନା ସାହେବଙ୍କ ସମୟରେ ହେଇଥିବ Second Anglo Maratha War, sorry, second Anglo Maratha, third Battle of Panipat, sorry, third Battle of Panipat. ତ ସେଇ ଜାଗାରେ କ'ଣ ହବ ନା ନାନା ସାହେବଙ୍କ ଡେଥ୍ ଏଇ ବ୍ୟାଟଲ ପରେ, ଡାଇରେକ୍ଟ ସେ ପାର୍ଟିସିପେଟ୍ କରୁନଥିବେ, ବଟ୍ ଏଇ ବ୍ୟାଟଲ ପରେ ତାଙ୍କର ଡେଥ୍ ହେଇଯାଇଥିବ। ତ ଡେଥ୍ ପରେ ଦୁଇ ଜଣ ଦାବିଦାର ଆସିବେ, ତାଙ୍କ ନିଜ ଭାଇ ରଘୁନାଥ ରାଓ ଆଉ ମାଧବ ରାଓ। ରଘୁନାଥ ରାଓ ହିଁ ଦ ରିଜନ୍ ବିହାଇଣ୍ଡ ମରାଠା ଏମ୍ପାୟାରର ଡାଉନଫଲ୍। ଏକମାତ୍ର ସେଇ ଲୋକ ପାଇଁ ହିଁ ମରାଠା ଏମ୍ପାୟାର ନଷ୍ଟ ହେଇଥିବ, ହେଲା। ତମକୁ କୋଉ ଯାଏଁ ଥିଲା? ୟେସ୍, ମରାଠା କନଫେଡେରେସି, ହଁ, Third Battle of Panipat, yes, Third Battle of Panipat କେବେ ହେଇଥିଲା? 14 ଜାନୁଆରୀ 1765। ସେଇ ସମୟରେ ବାଜିରାଓ ନାଁ ଥିବ ନାନା ସାହେବ। କୋଉଠି ହେଇଥିବ? ପାନିପତ ହେଇଥିବ। କାହା କାହା ଭିତରେ ବେଲିଗ୍ରେଣ୍ଟସ୍ କିଏ ଥିବ? ଦୁରାନୀ ଏମ୍ପାୟାର। ଦୁରାନୀ ଏମ୍ପାୟାର ହେଲ୍ପ କିଏ କରୁଥିବ? ସୁଜାଉଦ୍ଦିନ। ସୁଜାଉଦ୍ଦିନ ସେଇ ସମୟରେ ଅବଧର ନବାବ ଥିବ, କିଛି କିଛି ରାଜପୁତ ୱିଥ୍ ସୁଜାଉଦ୍ଦିନ ଥିବ, ରାଜପୁତ ଥିବ, ୱିଥ୍ ମୋଗଲ ଲୟାଲିଷ୍ଟ ଥିବେ କିଛି।
ଆଉ ଅହମ୍ମଦ ଶାହ ଅବଦାଲି ଥିବ ତାଙ୍କର ଲିଡର। ଆଉ ମରାଠାଙ୍କ ଲିଡରଙ୍କ ନାଁ ଥିବ ସଦାଶିବ ରାଓ। ସଦାଶିବ ରାଓ ଆଉ ଅବଦାଲି ଭିତରେ ଯେଉଁ ୱାର୍ ହେଇଥିବ, ଥାର୍ଡ ବ୍ୟାଟଲ ଅଫ୍ ପାନିପତ, ଯେଉଁଥିରେ କି ସଦାଶିବ ରାଓଙ୍କ ହାର ହେଇଥିବ। ଆଉ ଏଇ ହାର ପରେ ମରାଠା ଏମ୍ପାୟାର ଧୀରେ ଧୀରେ ୱିକେନ୍ ହେବା ଆରମ୍ଭ କରିବ। ବଟ୍ ନାନା ସାହେବଙ୍କ ପୁଅ ମାଧବ ରାଓ କ'ଣ କରିବ ନା, ସେଇ ସମୟରେ ତା ପାଖରେ ଗୋଟେ ବ୍ରିଲିଆଣ୍ଟ ଆଇଡ଼ିଆ ଆସିବ। ସେ କ'ଣ କରିବ ନା, ବ୍ରିଟିଶ ସେଇ ସମୟର ଯେଉଁ ଆମର ମରାଠା ଜେନେରାଲ୍ସ ମାନେ ଥିବେ, ତାଙ୍କମାନଙ୍କୁ ମିଶେଇ ମରାଠା ଏମ୍ପାୟାର ବଦଳରେ ତାକୁ କରିଦେବ ମରାଠା କନଫେଡେରାସି। ହେଲା, ଏଇ ମରାଠା କନଫେଡେରାସିରେ ରହିବ କିଏ କିଏ? ମରାଠା କନଫେଡେରାସି ଅଛି ଏଇଠି? ୟେସ୍, ନାଇଁ, ଏଇଠି ଲେଖିଛି। ୟା, ୟା, ଏଇଠି ଗାଇକୱାଡ୍ସ, ବରୋଦାର ଗାଇକୱାଡ, ହୋଲକର ଇନ୍ଦୋରର ହୋଲକର, ସିନ୍ଧିଆ ହେଲେ ଗ୍ୱାଲିୟରର, ଭୋନ୍ସଲେ ହେଲେ ନାଗପୁରର। ହେଲା, ଆଉ ବିଦର୍ଭ, ପୁରଜ ଏଗୁଡ଼ା ସବୁ ଅଲଗା ଅଲଗା, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଟୋଟାଲ କେତେ ରହିଲେ? ଗ୍ୱାଲିୟର, ନାଗପୁର, ଇନ୍ଦୋର, ବରୋଦା ଆଉ ପେଶୱା ରହିଲେ ଆମର ପୁନେରେ। ଟୋଟାଲ ପାଞ୍ଚଟା ଛୋଟ ଛୋଟ ମରାଠା ସର୍ଦ୍ଦାର ମିଶି ବନେଇଲେ ବିରାଟ ଗୋଟେ ମରାଠା ଏମ୍ପାୟାର। ଆଉ ତାଙ୍କ ହେଲ୍ପରେ ମରାଠା ଏମ୍ପାୟାର ପୁଣି ଆଉଥରେ ପୁନରୁଦ୍ଧାର ହେଲା। ବଟ୍ ଷ୍ଟିଲ୍ ରଘୁନାଥ ରାଘୋବା ବିଙ୍ଗ ରାଘୋବା ମାଧବ ରାଓକୁ ମାରିଦେଲା। ହେଲା, ମାରିଦେଇ ଚାହିଁଲା ଯେ ପେଶୱା ହବ। ଆଉ ସେଇ ସମୟରେ ଏଇ ଯୋଉ ଗଣ୍ଡଗୋଳର ଫାଇଦା ନେଲେ କି ବ୍ରିଟିଶ। ହେଲା, ନାନା ଫଡନବିସ ଥିଲେ ଆମର ମାଧବ ରାଓର କ'ଣ କହନ୍ତି ମିନିଷ୍ଟର ଜଣେ। ନାନା ଫଡନବିସ କ'ଣ କଲେ ନା, ତାଙ୍କର ମିନିଷ୍ଟର୍ସ ମାନେ ମିଶିକିନା ନାରାୟଣ ରାଓ, ଯିଏକି ମାତ୍ର 11 ମାସର ଇନଫ୍ୟାଣ୍ଟ ଥିବ ମାଧବ ରାଓର, ତାକୁ କରିଦେଲେ ପେଶୱା ଡିକ୍ଲେୟାର। ଆଉ ରଘୁନାଥ ଏଗେନଷ୍ଟରେ କରିଦେଲେ ୱାର୍ ଡିକ୍ଲେୟାର। ରଘୁନାଥ ରାଓ ମାରିଛି ବୋଲି ଜଣାପଡ଼ିଲା ଯେତେବେଳେ। ହେଲା, ଆଉ ମନେ ରଖିଥା, ରଘୁନାଥର ପୁଅ ବାଜିରାଓ, ଇଏ ବି ମଧ୍ୟ ପଛରେ ଆସିବ ଇମ୍ପୋର୍ଟାଣ୍ଟ ବାଜିରାଓଠୁ। ତ ଆଙ୍ଗ୍ଲୋ ମରାଠା ୱାର୍ କ'ଣ? ଆଙ୍ଗ୍ଲୋ ମରାଠା ୱାର୍ ଗୋଟେ one of the complicated war। ହେଲା, ଏଇ ୱାର୍ରେ ୱାର୍ କମ୍ ଟ୍ରିଟି ଅଧିକ ସାଇନ୍ କରାହେଇଛି। ତମକୁ ଯେତେବେଳେ ଏବେ ପଢ଼େଇବି, ତମକୁ ଟ୍ରିଟିଜ୍ ଗୁଡ଼ା ମନେ ରଖିବାକୁ ପଡ଼ିବ। ହେଲା, ସେଇ ସମୟରେ ଦେଖ, ଏଇଠି କହିଦେଉଛି, ନିଜାମ ତ ଏଇଠି ରହିଗଲା ଭ୍ୟାସଲ ଷ୍ଟେଟ୍, ପୁନାରେ ପେଶୱା, ହୋଲକର ରହିଲା ଏଠି, ଗାଇକୱାଡ ରହିଲା ଏଠି, ଭୋନ୍ସଲେ ବେରାର ରହିଲେ, ହେଲା, ଆଉ ଏଠି ନର୍ଥରେ ସିନ୍ଧିଆ ରହିଲେ। ପାଞ୍ଚଟା confederacy. First Anglo Maratha War, second Anglo Maratha War 75ରୁ 82, second ହେଲା 83ରୁ ଯେଉଁ 1803ରୁ 1806, ତାପରେ 1718। ଫାଷ୍ଟ ଆମେ ଦେଖିବା ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର୍। ଓକେ, ତମମାନଙ୍କୁ କହିଦେଇଛି ରଘୁନାଥ ଫ୍ରେଣ୍ଡ ରଘୁନାଥ ରାଓ କଥା। ରଘୁନାଥ ରାଓ ମାରିଦେଲା କାହାକୁ? ଆମର ସେଇ ସମୟର ପେଶୱା ମାଧବ ରାଓକୁ। ମାଧବ ରାଓର ପୁଅ ନାରାୟଣ ରାଓକୁ ସେମାନେ ଡିକ୍ଲେୟାର କରିଦେଲେ ନେକ୍ସଟ ପେଶୱା। ଆଉ ତା ନାଁରେ ଆରେଷ୍ଟ ୱାରେଣ୍ଟ କାଢ଼ିଲା ଭଳିଆ କାଢ଼ିଦେଲେ ଯେ ଆକୁ ମାରାଯାଉ, ଆ ଏଗେନଷ୍ଟ ୱାର୍ ଡିକ୍ଲେୟାର କରିଦେଲେ। ରଘୁନାଥ ରାଓ ସେଇ ସମୟରେ କ'ଣ କଲା? କିଛି ରାସ୍ତା ନ ପାଇ ଯାଇ ପହଞ୍ଚିଲା ସୁରତରେ। ସୁରତ 1775ରେ ସୁରତରେ ପହଞ୍ଚିଲା। ସୁରତରେ ଯାଇ ଯେତେବେଳେ ପହଞ୍ଚିଲା, କହିଲା, ଦେଖ, ମୋତେ ଦରକାର ହେଲ୍ପ, ମୋତେ କର ହେଲ୍ପ, ନହେଲେ ମୋତେ ମାରିଦେବେ। ବ୍ରିଟିଶର୍ସ ମାନେ କହିଲେ, ଠିକ୍ ଅଛି, ଆମେ ତୋର ହେଲ୍ପ କରିବୁ, ତା ବଦଳରେ ତୁ ଆମକୁ ଦବୁ କ'ଣ? ହେଲା, ଆଚ୍ଛା, ରଘୁନାଥ ରାଓ ମାରିଥିଲା କେବେ? 1773ରେ। ହେଲା, ଆମର ମାଧବ ରାଓକୁ ମାରିଥିଲା କେବେ? 1773ରେ। 1777ରେ ଟ୍ରିଟି ଅଫ୍ ସୁରଟ ସାଇନ୍ କରାହେଇଥିଲା। ଦୁଇଟା ସର୍ତ୍ତ ରଖାହେଇଥିଲା। ଫାର୍ଷ୍ଟ ସର୍ତ୍ତ ହେଲା, ଆଜ୍ ୟୁଜୁଆଲ ବ୍ରିଟିଶର୍ସ ମାନେ ହେଲ୍ପ କରିବେ ରଘୁନାଥ ରାଓକୁ ଟେକ୍ ଡାଉନ୍ ଦ ପେଶୱାସ ବା ନାନା ଫଡନବିସ। ତା ବଦଳରେ ଯଦି ପେଶୱା ରଘୁନାଥ ରାଓ ହେଇଗଲା, ସାଲାସାଇଟ୍ ଆଉ ବାସାଇନ୍ ଦୁଇଟା ଆଇଲ୍ୟାଣ୍ଡ ଅଛି, ବମ୍ବେକୁ କନେକ୍ଟ କରିବା ପାଇଁ ମେନଲ୍ୟାଣ୍ଡ ସହିତ ଦୁଇଟା ଆଇଲ୍ୟାଣ୍ଡ ଅଛି। ଆଇଲ୍ୟାଣ୍ଡ ତ ଅଛି, ବଟ୍ ଆଇଲ୍ୟାଣ୍ଡଟା ଆମ ନାଁରେ ନାହିଁ। ତମେ ଯଦି ଆମ ନାଁରେ କରିଦେବ, ଆମେ ତାକୁ କ'ଣ କରିବୁ ନା ମେନଲ୍ୟାଣ୍ଡ ସହିତ କନେକ୍ଟ କରିଦେବୁ, ଆମର ବମ୍ବେ ପ୍ରେସିଡେନ୍ସିଟା କମ୍ପ୍ଲିଟ୍ ହେଇଯିବ। ହେଲା, ତ ସେଥିଲାଗି ଆମର କ'ଣ ହେବ ନା, ସେଇ ସମୟରେ କ'ଣ ହେବ ନା ଟ୍ରିଟି ଅଫ୍ ସୁରତ ସାଇନ୍ କରାହେବ। ଆଚ୍ଛା, ବ୍ୟାକଗ୍ରାଉଣ୍ଡରେ 1773 ଟାଇମ୍ ଆସିଯାଇଥାଏ। 1772ରେ 73ରେ ଇଣ୍ଡିଆକୁ ଆସିଥିଲା ବ୍ରିଟିଶମାନଙ୍କ ପାର୍ଲାମେଣ୍ଟ ଦ୍ୱାରା ଆଗୃତ ରେଗୁଲେଟିଂ ଆକ୍ଟ।
ଆଚ୍ଛା, ରେଗୁଲେଟିଂ ଆକ୍ଟର ପାୱାର କ'ଣ ଥିବ ନେକ୍ସଟ ଗୋଟେ ସ୍ଲାଇଡ୍ରେ କହିଦେଉଛି, ଆଉ ଗୋଟେ ସ୍ଲାଇଡ୍ରେ। ବ୍ଲାଙ୍କ କାହିଁ? Yes, blank. Okay, Regulating Act of 1773. Regulating Act ରେ ପାୱାର କ'ଣ ଥିବ? ଫାର୍ଷ୍ଟ ଥିବ କ'ଣ ନା ଗଭର୍ଣ୍ଣର ଅଫ୍ ଫୋର୍ଟ ୱିଲିୟମ ବା ଗଭର୍ଣ୍ଣର ଅଫ୍ କୋଲକାତା ବା ଗଭର୍ଣ୍ଣର ଅଫ୍ ବେଙ୍ଗଲ ଯାହା ବି କହିପାର, ତାକୁ କରିଦେବେ ଗଭର୍ଣ୍ଣର ଜେନେରାଲ ଅଫ୍ କୋଲକାତା। ଖାଲି ନାଁ ଚେଞ୍ଜ ହେବନି, ନାଁ ସହିତ ପାୱାର ବି କିଛି ଆସିବ। Governor General of Bengal. Governor General Bengal ପାଖରେ ପାୱାର ରହିବ ସମସ୍ତ ବ୍ରିଟିଶ ପ୍ରପର୍ଟି ବା ସମସ୍ତ ବ୍ରିଟିଶ ପ୍ରେସିଡେନ୍ସି। ସେ ସମୟରେ ତିନିଟା ପ୍ରେସିଡେନ୍ସି ଥିବ, କୋଲକାତା ପ୍ରେସିଡେନ୍ସି ଥିବ, ମାଡ୍ରାସ ପ୍ରେସିଡେନ୍ସି ଥିବ। ପ୍ରେସିଡେନ୍ସି କ'ଣ ନା ଆମର ଫୋର୍ଟ ଟାଇପ୍ର କହିପାରିବ। ଇଣ୍ଡିଆର ତିନିଟା ପ୍ରେସିଡେନ୍ସି ଥିଲା, କୋଲକାତା, ମାଡ୍ରାସ ଆଉ ବମ୍ବେ। ବେଙ୍ଗଲର ଯିଏ ରହିବ ପ୍ରେସିଡେନ୍ସି ଗଭର୍ଣ୍ଣର ଜେନେରାଲ, ତା ପାଖରେ ମାଡ୍ରାସ ପ୍ରେସିଡେନ୍ସିର ବି ପାୱାର ଥିବ, ବମ୍ବେ ପ୍ରେସିଡେନ୍ସିର ପାୱାର ଥିବ। ତା ଅର୍ଥ କ'ଣ ନା ୱାର ଡିକ୍ଲାରେସନର ପାୱାର କେବଳ ଗଭର୍ଣ୍ଣର ଜେନେରାଲ ପାଖରେ ହିଁ ଥିବ। ଆଉ ସେଇ ସମୟରେ ଗଭର୍ଣ୍ଣର ଜେନେରାଲ କିଏ ଥିବ? ୱାରେନ୍ ହାଷ୍ଟିଂ। ହେଲା, ତ ଏଇ ୱାରଟା ଏମିତି ଟ୍ରିଟି ଆଉ ୱାରରେ ଯାଉଥିବ କଥା। ତ ଯେତେବେଳେ ରଘୁନାଥ ରାଓ ସାଇନ୍ କରିବ ଟ୍ରିଟି ଅଫ୍ ସୁରତ, ସେଇ ସମୟରେ ନାନା ଫଡ଼ନବିସ କ'ଣ କହିବ? ସେ ଯାଇ ପହଞ୍ଚିବ କଲିକତା ପାଖରେ, 75 କଲିକତା ପାଖରେ ପହଞ୍ଚିବ, କହିବ ଦେଖ ନାନା ଫଡ଼ନବିସ ତମର ବମ୍ବେ ପ୍ରେସିଡେନ୍ସି ସହିତ ସାଇନ୍ କରିଛି Treaty of Surat. Treaty of Surat ନା କିନ୍ତୁ ବମ୍ବେ ପ୍ରେସିଡେନ୍ସି ସାଇନ୍ କରାହେଇଛି, ତମେ ତାକୁ ଆକ୍ସେପ୍ଟ କରୁଛ କି ଯେ ତମକୁ ସାଲାସାଇଟ୍ ଆଣ୍ଡ ବସାଇନ୍ ଆଇଲ୍ୟାଣ୍ଡ ଦରକାର, ତା ବଦଳରେ ଆମେ ତମକୁ ଆମ ନାନା ଫଡ଼ନବିସକୁ ଯେଉଁ କ'ଣ ସେଇଟା ଆମର ପେଶୁଆ ରାଘବାକୁ ପେଶୁଆ କରିବାରେ ଆମେ ହେଲ୍ପ କରିବୁ। Do you accept the term? ତ କଲିକତା ପ୍ରେସିଡେନ୍ସି ବା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଯିଏକି ୱାରେନ୍ ହେଷ୍ଟିଂ ମନା କଲେ, ନା ଆମେ କୌଣସି ସେମିତିଆ ଅର୍ଡ଼ର ଦେଇନାହୁଁ ନା। ତ ସେଇ ଜାଗାରେ ଆମର କଲିକତା ପ୍ରେସିଡେନ୍ସି ଆଉ ଆମର ୱାରେନ୍ ହାଷ୍ଟିଂ ସହିତ ସାଇନ୍ ହେଲା ଟ୍ରିଟି ଅଫ୍ ପୁରନ୍ଧର। ଯୋଉଟାକୁ ରିଜେକ୍ଟ କଲା କିଏ? ବମ୍ବେ। ବମ୍ବେ କହିଲା ମନ ଇଚ୍ଛା କ'ଣ ସାଇନ୍ କରି ପକଉଛ, ତମକୁ କିଏ ଏତେ କଥା କହିଲା କରିବାକୁ ନା। ତ ସେଥିପାଇଁ କ'ଣ ହେଲା ନା ୱାରେନ୍ ହାଷ୍ଟିଂକୁ ଯେଉଁ Treaty of Purandar, treaty of first ହେଲା Treaty of Surat, then Treaty of Purandar, ଦୁଇଟା ଅପୋଜିଟ୍ ଟ୍ରିଟି ଥିଲା। Kolkata became supervising authority of Bombay and Madras Regulating Act of 1773. At this treaty was signed between Bombay Presidency and Marathas, Kolkata Council rejected. Second ତ ମୁଁ କହିଲି Treaty of Purandar. New treaty ଏଟାକୁ ବମ୍ବେ ଆଉ ପୁନେ ଦରବାର ଲାଇକ୍ କଲେ ନାହିଁ, ହେଲା, ପୁରନ୍ଦରକୁ ଟ୍ରାଏ କଲେ ନାହିଁ। ତ ସେଥିଲାଗି କ'ଣ ହେଲା ନା ଏଇ ଯୋଉ ଆଉ ଗୋଟେ ସ୍ଲାଇଡ୍ ଦେଇଦେବା। ଏଇ ଯୋଉ ଟ୍ରିଟି ସାଇନ୍ ହବା ଭିତରେ କିଛି କିଛି British contingency force with the help of British contingency ବା British Bombay Presidency with Raghava attack କଲେ କୋହା ଉପରେ? ପୁନେ ଉପରେ। ହେଲା। ଆଉ ସେ ବ୍ୟାଟେଲର ନାଁ ହେଲା Battle of Wadegaon. Battle TTLE, Battle of Wadegaon. Wadegaon ବର୍ତ୍ତମାନ ପୁନେରେ ସେଇଟା ହେଲା। ଆଉ ଏଇ ଯୋଉ ବ୍ୟାଟେଲରେ ହାରିଗଲେ କିଏ? ବ୍ରିଟିଶ ବମ୍ବେ ପ୍ରେସିଡେନ୍ସି ହେଲା, ଲସ୍ ଦ ୱାର୍ 1777 8ରେ। ଆଉ ସାଇନ୍ କରିବାକୁ ପଡ଼ିଲା ତାଙ୍କୁ ଟ୍ରିଟି ଅଫ୍ ୱାଡେଗାଁଓ।
ଓକେ, ଫାର୍ଷ୍ଟ ଦୁଇଟା ତୁମକୁ କ'ଣ କହିଲି? ଫାର୍ଷ୍ଟ ହେଲା ଆମର ଟ୍ରିଟି ଅଫ୍ ସୁରତ, ସାଇନ୍ କଲା କିଏ? ବମ୍ବେ ଆଉ ଆମର ମରାଠା ଯେଉଁ କ'ଣ ରାଘୋବା। ତାକୁ ଡିକ୍ଲେୟାର କଲେ କିଏ? କିଏଟା ଅନଜଷ୍ଟ କିଏ ଡିକ୍ଲେୟାର କଲେ? ନାନା ଫଡ଼ନବିସ ବା ପୁନେ ଦରବାର ଆଉ ୱାରେନ୍ ହେଷ୍ଟିଂ। ତାପରେ ୱାରେନ୍ ହେଷ୍ଟିଂ ଆଉ ନାନା ଫଡ଼ନବିସ ସାଇନ୍ କଲେ ଟ୍ରିଟି ଅଫ୍ ପୁରନ୍ଦର। ତାକୁ ଡିକ୍ଲେୟାର କଲା ରଙ୍ଗ କିଏ? ବମ୍ବେ ପ୍ରେସିଡେନ୍ସି। ହେଲା, ଯେଉଁ ଡିକ୍ଲେୟାର ରଙ୍ଗ କଲା ପରେ ବମ୍ବେ ପ୍ରେସିଡେନ୍ସି ରାଘବ ସହିତ ମିଶି ଆଟାକ୍ କଲେ ୱାଡେଗାଁରେ ଆଉ ୱାର୍ ହାରିଗଲେ। ନୂଆ ନୂଆ ଜଣେ ଯଦି ସେଇ ସମୟରେ ପ୍ରେସିଡେଣ୍ଟ ହେଇଛି ବା କ'ଣ ବେଙ୍ଗଲର ଜେନେରାଲ ବା କ'ଣ ଗଭର୍ଣ୍ଣର ଜେନେରାଲ ହେଇଛି, ତାଙ୍କ ଆଗରେ ଯଦି ଏମିତି ଲଷ୍ଟ ୱାର୍ ଟ୍ରିଟି ହାରିଗଲେ, ଗୋଟେ କୌଣସି ଯୁଦ୍ଧ ହାରିଗଲେ, ତାର ନାଁରେ ଇମ୍ପାକ୍ଟ ପଡ଼ିବ। ତ ଏଇ ଯେଉଁ ଟ୍ରିଟି ଅଫ୍ ୱାଡାଗାଁଟାକୁ ଇଏ ଆକ୍ସେପ୍ଟ କଲାନି କିଏ? ୱାରେନ୍ ହେଷ୍ଟିଂ। ଆକୁ ରିଜେକ୍ଟ କଲା କିଏ? କଲକତ୍ତା। ତ ଇଏ ରିଜେକ୍ସନ୍ ଆକ୍ସେପ୍ଟସନ୍ ଏ ଚାଲିଲା। ହେଲା, ତାପରେ ମାନେ ଆମର ନାଁ ବଞ୍ଚିବା ପାଇଁ କଲିକତା ପ୍ରେସିଡେନ୍ସି ବାଧ୍ୟରେ ଆମର ମରାଠା ଏମ୍ପାୟାର ଉପରେ ଆଟାକ୍ କରିବାକୁ ପଡ଼ିଲା। ବହୁତ ବର୍ଷ ପର୍ଯ୍ୟନ୍ତ ମରାଠା ଏମ୍ପାୟାର ଆଉ ଆଙ୍କ ଭିତରେ ୱାର୍ ଲଢ଼ି ଚାଲିଲା। ତାପରେ ଯାଇ 1782ରେ ସାଇନ୍ କରାଗଲା ଟ୍ରିଟି ଅଫ୍ ସାଲବାଇ। ହେଲା, new treaty Wadegaon, Bombay between the council, attack on the British army on Gwalior. ହେଲା, later on Gwalior act as a mediator between English and Peshwa ଆଉ ସାଇନ୍ କରାଗଲା ଟ୍ରିଟି ଅଫ୍ ସାଲବାଇ। ଏଠି କ'ଣ ମେଣ୍ଟେନ୍ କରାଗଲା ନା ଷ୍ଟାଟସ୍ କୋ ମେଣ୍ଟେନ୍ କରିଦିଆଗଲା। 1782ରେ ୱାର୍ ଚାହିଁଥିଲେ ଆହୁରି ଲମ୍ବା ହେଇପାରିଥାନ୍ତା, ବଟ୍ 1782ରେ କାହିଁକି ୱାର୍ଟା ଏଣ୍ଡ କରିବା ପାଇଁ ବ୍ରିଟିଶର୍ସ ମାନେ ସୁରକ୍ଷିତ ଭାବିଲେ? କାରଣ 1782ରେ ବ୍ୟାକଗ୍ରାଉଣ୍ଡରେ କ'ଣ ଚାଲିଛି? ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ୱାର୍। ଆଉ ହାଇଦର ଅଲି ୱାର୍ ଜିତିବା ଆରମ୍ଭ କଲାଣି, ତାଙ୍କ ୱାର୍ ଜାଗା ଦେବା ପାଇଁ ଆରମ୍ଭ କଲାଣି। ତ ବାଧ୍ୟରେ ସାଇନ୍ କଲେ ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ୱାର୍ରେ ହେଲ୍ପ କରିବା ପାଇଁ ବ୍ରିଟିଶର୍ସ ମାନେ ସାହାଯ୍ୟ କଲେ, ମାନେ ସାହାଯ୍ୟ ଦରକାର ଥିଲା ତାଙ୍କୁ ନା। ତ ବ୍ରିଟିଶ ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ୱାର୍ରେ ମରାଠାସଙ୍କ ହେଲ୍ପ ପାଇଁ ବାଧ୍ୟରେ ସାଇନ୍ କରାଗଲେ ଟ୍ରିଟି ଅଫ୍ ସାଲବାଇ। ଟ୍ରିଟି ଅଫ୍ ସାଲବାଇରେ କ'ଣ ରହିଲା ଟର୍ମସ୍ ଲେଖିଦେଉଛି। ଆଜିର କ୍ଲାସ୍ ଏତିକି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ଆମର ମରାଠା ସରିଲା ପରେ ଆଉ କ'ଣ ବଞ୍ଚିଛି? ସେକେଣ୍ଡ ଆଙ୍ଗ୍ଲୋ ମରାଠା ଆସୁଛି, ସେକେଣ୍ଡ ଆଣ୍ଡ ଥାର୍ଡ଼ ଆଙ୍ଗ୍ଲୋ। ତାପରେ ଆମର ଲାଷ୍ଟରେ ଅଛି ଶିଖ ୱାର୍। ଶିଖ ୱାର୍ ସରିଲା ପରେ ଆମେ ଯିବା ଆମର ଗଭର୍ଣ୍ଣର ଜେନେରାଲ୍ସଙ୍କ ଉପରେ। Treaty of Salbai 1782 start ହେଇଥିଲା ଟ୍ରିଟି ଅଫ୍ ସୁରତ, 1775 ସରିଥିଲା ଟ୍ରିଟି ଅଫ୍ ସାଲବାଇ। ଫାଷ୍ଟ ହେଲା କ'ଣ? ରାଘବା କାମ କେମିତି ସଫା କର। ହେଲା, ରାଘବା ୱାଜ୍ ପେନସନ୍ଡ ଅଫ୍। ତା ବଦଳରେ ରାଘବାର ପୁଅ ବାଜିରାଓ ଟୁ ଯଦି ସକ୍ସେସନରେ ଆସିଲା, ତାହେଲେ ସେ ପେଶବା ହେବ ବା ରାଘବା ସହିତ ସେଇଟା ଡିଲ୍ କରାହେଇଥିବ। ହେଲା, ମାଧବ ରାଓ ଟୁକୁ ପେଶୱା ଡିକ୍ଲେୟାର କରାହବ, ନୂଆ ପେଶୱା, ନ୍ୟୁ ପେଶୱା। ହେଲା, ଆଉ ବ୍ରିଟିଶର୍ସ ମାନଙ୍କୁ କ'ଣ ହେଲ୍ପ କରିବ ମିଳିବ? ବ୍ରିଟିଶର୍ସ ମାନଙ୍କୁ ଦୁଇଟା ହେଲ୍ପ ମିଳିବ। ଫାର୍ଷ୍ଟ ହେଲା କ'ଣ? ତାଙ୍କୁ ବସାଇନ୍, ଯେଉଁଟାକି ଭର୍ସଇ ଆଇଲ୍ୟାଣ୍ଡ କହନ୍ତି, ଆଣ୍ଡ ସାଲାସାଇଟ୍, ଇଏ ଆଇଲ୍ୟାଣ୍ଡ ମିଳିବ। British get Salasite and Bassein Islands and Maratha will help in Anglo-Mysore War. Anglo-Mysore War. This is the Treaty of Salbai. ଆର ପାଖାପାଖି 20 ବର୍ଷ ପରେ ପୁଣି ଆଙ୍କ ଭିତରେ ଛିଡ଼ିବ ବା ମାନେ କ'ଣ କହନ୍ତି ୱାର୍ ସିଚୁଏସନ୍ ଆସିବ, ଯେଉଁଟାକି ଏଣ୍ଡ ହେବ ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ୱାର୍। ଆଉ second Anglo Mysore Anglo Maratha war, second Anglo Maratha ୱାର୍ରେ ଓଡ଼ିଶାର ଆଙ୍ଗେଲ ଅଛି। ସୋ ଆମେ ତାକୁ ପଢ଼ିବା ନେକ୍ସଟ କ୍ଲାସ୍ରେ। ଆନୋଟେସନଟାକୁ ରଖିଦେଉଛି, PDFରେ ମୁଁ ଛାଡ଼ିଦେବି। ଅତି ଜଲ୍ଦି ଏକ୍ସପେକ୍ଟ କରୁଛି ଗୋଟେ ଆମର ଡାଉଟ୍ କ୍ଲିୟର କ୍ଲାସ୍ ମିଳିବ, ସେଥିରେ କିଛି ନା କିଛି କୋଶ୍ଚିନ୍ ତୁମର ଡିସ୍କସନ୍ ମଧ୍ୟ କରିଦେବା। ସୋ ଫାଷ୍ଟ ଆମେ ଦେଖିଲେ କ'ଣ? ବେଙ୍ଗଲ କନକ୍ୱେଷ୍ଟ। ଫାଷ୍ଟ ହେଲା ଆମର ୟୁରୋପିଆନ୍ ଆମର ଏମ୍ପାୟାର, ଯେଉଁମାନେ ଏମ୍ପାୟାର ଥିଲା ତାଙ୍କୁ କନକ୍ୱେଷ୍ଟ, ତାପରେ ବେଙ୍ଗଲ କନକ୍ୱେଷ୍ଟ, ମହୀଶୂର କନକ୍ୱେଷ୍ଟ। ବର୍ତ୍ତମାନ ଆସି ପହଞ୍ଚିବା ଆମେ କ'ଣ ମରାଠା ମାନଙ୍କରେ। ମରାଠାଙ୍କ ହିଷ୍ଟ୍ରି ସରିଗଲା ପରେ ଆମେ ଯିବା ଆମର କ'ଣ ଶିଖ ଏମ୍ପାୟାର ଉପରେ। ଶିଖ ଏମ୍ପାୟାର ସରିଲା ପରେ ଆମେ ପଢ଼ିବା ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ, ସେ 1757ରୁ 87 ମସିହାର ଯେଉଁ ହିଷ୍ଟ୍ରି ରହିଲା, ଗଭର୍ଣ୍ଣର ଜେନେରାଲଙ୍କ ହିଷ୍ଟ୍ରି ରହିଲା। ତାପରେ ରେଗୁଲେଟିଂ ଆକ୍ଟସ୍ ମଧ୍ୟ ରହିଲା, ସେଇଟା ଦେଖିବା। ସବସିଡିଆରୀ ଆଲାଏନ୍ସ ଆଉ ଲ୍ୟାଣ୍ଡ ରେଭିନ୍ୟୁ ଆକ୍ଟସ୍, ଏଗୁଡ଼ା ସବୁ ଦେଖିବା ନେକ୍ସଟ କ୍ଲାସ୍ରେ। ଦେଖା ନେକ୍ସଟ କ୍ଲାସ୍ରେ। Thank you, thank you very much.